ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି very good morning. Of course fresh ତ ହେଇ ହିଁ ଯାଇଥିବେ ଆପଣମାନେ ସମସ୍ତେ।
ହଁ, ନିଶ୍ଚିତ ଭାବରେ। ତେବେ ଓଡ଼ିଶାରେ ମହାକୁମ୍ଭ ଚାଲିଛି ଏବଂ ବାଲିଯାତ୍ରା ବି ଚାଲିଛି ଏବଂ ଆପଣମାନେ ଏନ୍ଜୟ କରୁଛନ୍ତି।
ଆଉ
ସେମିତି ନିଜ ଜୀବନକୁ ମଧ୍ୟ ଭରପୁର ଏନ୍ଜୟ କରିଥିବା ମଣିଷଟିଏ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ମନଭରି କଥା ହେବା, ଅନେକ କଥା ତାଙ୍କ ଜୀବନ ବିଷୟରେ ଜାଣିବା, ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କରେ ମଧ୍ୟ ଜାଣିବା।
କିନ୍ତୁ କୋଉ ଜିନିଷଟା ତାଙ୍କଠୁ ମାନେ ଜାଣିବା, ମୁଁ ସେ କଥା ଜାଣିବାକୁ ଚାହୁଁଛି। ସେ ଏକାଧାରରେ ଜଣେ ଶିଶୁ କବି, ସେ ଏକାଧାରରେ ଜଣେ ଗୀତିକାର, ସେ ଏକାଧାରରେ ଜଣେ ଲେଖକ, ଆହୁରି ବହୁତ ଲମ୍ବା ଲିଷ୍ଟ ଅଛି।
ବହୁତ ଲମ୍ବା ଲିଷ୍ଟରେ ସେ ସିନେ ସମୀକ୍ଷକ, ସିନେ ଚଳଚ୍ଚିତ୍ର ସାମ୍ବାଦିକ ଏବଂ ପରବର୍ତ୍ତୀ ସମୟରେ ସେ ଅନେକ କଥା ମଧ୍ୟ କରିଛନ୍ତି ଏବଂ ତାଙ୍କର ଅନେକ ଗୁଡ଼ିଏ ବହି ମଧ୍ୟ ଆଜି ଆମ ଟେବଲ ଉପରେ ମଧ୍ୟ ଏଠି ଶୋଭାମଣ୍ଡନ କରୁଛି। ଜନ୍ମ ହେଲେ ପୁରୀରେ, ପରବର୍ତ୍ତୀ ସମୟରେ କଟକରେ ସେବା ଜାରି ରଖିଛନ୍ତି ଏବଂ ବାଲେଶ୍ୱର ସହିତ ମଧ୍ୟ ଖୁବ୍ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଓଡ଼ିଶାକୁ ଖୁବ୍ ଭଲ ଭାବେ ଦେଖିଛନ୍ତି, ଓଡ଼ିଶାର ସିନେମା ଦୁନିଆକୁ ବହୁତ ଭଲ ଭାବେ ଦେଖିଛନ୍ତି। ସେମିତି ଜଣେ ମଣିଷ ଆଜି ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା କବି, ଗୀତିକା, ସିନେ ସାମ୍ବାଦିକ ତଥା ଶିଶୁ ସାହିତ୍ୟିକ ଆମ ସହିତ ଅଛନ୍ତି ସମରେନ୍ଦ୍ର ନାଥ ମହାପାତ୍ର ମହୋଦୟ।
ମହାପାତ୍ର ସାର୍ ନମସ୍କାର।
ନମସ୍କାର ସାର୍, Good morning.
ନମସ୍କାର।
ସାର୍ କେମିତି ଅଛନ୍ତି?
ଭଲ।
ସାର୍ ବୟସ କେତେ ହେଲା?
ବୟସ ଏଇ 19 ତାରିଖକୁ ହେଲା ମୋର 55।
ସାର୍ 19 ତାରିଖ ଡାକିଥିଲେ ବେଶୀ ଭଲ ହେଇଥାନ୍ତା, ଆମେ କେକ୍ ଫେକ୍ ଖାଇବା ପାଇଥାନ୍ତୁ।
ଆପଣ ଫୋନ୍ କରିଥିଲେ ମୋତେ ସେଇଦିନ।
ସାର୍ ଏ ବହୁତ ଗୁଡ଼ିକ କଥା ଆପଣଙ୍କ ସହିତ ଯୋଡ଼ି ହେଇଛି, ମାନେ ପିଲାବେଳୁ ସେଇଆ କି ସବୁଥିରେ ହାତ ମାରିବା ଆପଣଙ୍କର ଆଦତ ନା କ'ଣ?
ମାନେ ମଲ୍ଟି ଟ୍ୟାଲେଣ୍ଟେଡ ହବାର ଇଚ୍ଛା ଥିଲା ନା?
ନା, କିଛି ଇଚ୍ଛା ନାହିଁ।
ସାର୍
ପିଲାବେଳେ ମୁଁ ମନେ କରନ୍ତୁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ କବିତା ସ୍ୱତଃ ମୁଁ ଏମିତି କବିତା ଲେଖୁଥିଲି, ଲେଖିକିରି ପଠାପଠି ଆରମ୍ଭ କଲି। ହଠାତ୍ ସ୍ୱରାଜ୍ୟ ବୋଲି ଗୋଟେ ଖବରକାଗଜ ସେତେବେଳେ ଥିଲା, ତାର କିଶୋର ମହଲ ବିଭାଗରେ ମୋ କବିତାଟି ପ୍ରକାଶ ପାଇଲା।
ଆଜ୍ଞା,
ସେଇଟା ଶିଶୁ କବିତା ଥିଲା। ସେଇ ଯେଉଁ ସେତେବେଳେ ହେଲା 75 ମସିହା,
ବୟସ କେତେ ହେଇଥିଲା?
ମୋତେ 12 ବର୍ଷ ଖଣ୍ଡେ ହେଇଥିବ, ସପ୍ତମ ଶ୍ରେଣୀ। ଆଉ ସେଇ ତାପରେ ବାହାରିଗଲା ପରେ ଖୁସି ଲାଗିଲା।
ଓକେ,
ତାପରେ ମୁଁ ଦେଇ ଚାଲିଲି। ସେଇଟା ସାପ୍ତାହିକ ଥାଏ, ପ୍ରତି ସପ୍ତାହରେ ଏମିତି ହେଲା ଯେ ପ୍ରତି ସପ୍ତାହରେ ହିଁ ମୋର କବିତାଟିଏ ବାହାରିଲା।
ହୁଁ ହୁଁ,
ଆଚ୍ଛା,
ଆଚ୍ଛା,
ସେ ସମୟରେ ପୁରୀରେ 2-3 ଜଣ ପ୍ରାୟ ଲେଖୁଥିଲେ, ମାନେ ସିନିୟର ନୁହଁ, ମୋରି ବୟସ୍କ ପାଖାପାଖି। ସେମାନେ ବି କହିଲେ, ସେମାନଙ୍କ ଭିତରେ ଏବଂ ପୁରୀ ସହରରେ ବି ଯେ ଏ ପିଲାଟି କ'ଣ ନୂଆ ଗୋଟେ ପିଲା ବାହାରିଲା, କବିତା ଲେଖୁଛି, ଏମିତି ରେଗୁଲାର ବାହାରୁଛି।
ହୁଁ ହୁଁ,
ତାପରେ ଗୋଟେ ଚାଲିଲା।
ମାନେ ଗୋଟେ ଦିନ ବି ଏମିତି ହେଇନି ଯୋଉଥିରେ କି ଆପଣଙ୍କ କବିତା ବାହାରିନି?
ନା ନାଇଁ, ସପ୍ତାହକୁ ଥରେ।
ସପ୍ତାହକୁ ଥରେ ଯେଉଁ ମ୍ୟାଗାଜିନ୍ ବାହାରେ।
ହଁ, ମାନେ ସବୁ ସପ୍ତାହରେ ବାହାରିଛି ବାହାରିଛି।
ହଁ, ପ୍ରାୟ ବାହାରିଲା।
ଆଚ୍ଛା,
ହଁ ହଁ ହଁ,
ତାପରେ ଲେଖି ଚାଲିଲି। ଆଉ ତାପରେ ଶିଶୁ ସାହିତ୍ୟ ହିଁ ବେଶୀ କନସେନ୍ଟ୍ରେଟ୍ କଲି। 79 ବେଳକୁ ମୁଁ ଶିଶୁ ସାହିତ୍ୟିକ ଭାବରେ ପରିଚିତ ହେଇଯାଇଥିଲି ଏବଂ 79ରେ ବୋଧେ ଆନ୍ତର୍ଜାତିକ ଶିଶୁ ବର୍ଷ ବୋଧେ ପାଳନ କରାଯାଉଥିଲା। ସେ ସମୟରେ 2-3ଟି ପତ୍ରିକା, ଇଏ ଯେଉଁ ଧରନ୍ତୁ ସେ ସୁନା ପିଲା, ବିଲୁଆ ନନା, ଏମିତି ସବୁ ପତ୍ରିକା, ଏଟିକି ଦୁନିଆ, ଏସବୁ ଶିଶୁ ପତ୍ରିକା ମୋତେ ସମ୍ମାନିତ କରିଥିଲେ।
ହୁଁ ହୁଁ, ସାର୍ ସମ୍ମାନିତ ହେଇଥିଲେ ଆପଣ ଠିକ୍। ସାର୍ ଆପଣ ତ ସେତେବେଳେ ଚାକିରି ଥିଲା ଗୋଟେ ଏମ୍ ସମସ୍ତଙ୍କର, କିନ୍ତୁ ଆପଣ ସାମ୍ବାଦିକତା କଲେ ଏବଂ ସାମ୍ବାଦିକତା କରି ଚଳଚ୍ଚିତ୍ର ସାମ୍ବାଦିକତା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ମ୍ୟାଗାଜିନ୍ ମଧ୍ୟ କରିଛନ୍ତି, କିନ୍ତୁ ବହୁତ ଲମ୍ବା ରନ୍ ହେଇନି ବୋଧେ। ମୁଁ ଦେଖିବି ସବୁଠାରୁ ଲମ୍ବା ରନ୍ ଆପଣଙ୍କର ଯେଉଁଟା ହେଇଥିଲା ସେଟା ଚିତ୍ରଲିପି।
ହଁ,
ଚିତ୍ରଲିପି ଯାଇକି 2002ରୁ 2012 ପର୍ଯ୍ୟନ୍ତ ପ୍ରକାଶ ପାଉଥିଲା।
ହୁଁ ହୁଁ
2012 ପରେ ପୁଣି ବନ୍ଦ କ'ଣ ପାଇଁ?
ବନ୍ଦ ହେଇଗଲା।
ହୁଁ।
ଓଡ଼ିଆ ସିନେମା ଯେତେବେଳେ ବୁମ୍ ହେଲା, ଓଡ଼ିଆ ସିନେମା ଯେତେବେଳେ ବହୁ ସଂଖ୍ୟାରେ ହେଲା, ସେତେବେଳେ ଆପଣଙ୍କର ପତ୍ରିକା ବନ୍ଦ ହେଇଗଲା ଯେ?
ନା, ପତ୍ରିକା ବନ୍ଦ ହେଲା ମାନେ ମୁଁ ନିଷ୍ପତ୍ତି ହିଁ ନେଲି ବନ୍ଦ କରିଦେବାକୁ। କାରଣ ସେତେବେଳେ ପତ୍ରିକା ସାରା ଭାରତବର୍ଷକୁ ଯାଉଥିଲା। ସୁରଟ ବୋଲି ଗୋଟେ ଜାଗାକୁ
ଆଜ୍ଞା,
1500 କପି ଯାଉଥିଲା ପତ୍ରିକା।
ଓକେ,
ଆଚ୍ଛା, ଓଡ଼ିଆମାନଙ୍କ ପାଇଁ।
ମୁଁ ହଁ, ଏଠି ମୋର ଯେଉଁ ପ୍ରେସ୍ରେ ସବୁ ଛାପୁଥିଲି, ସେ ପ୍ରେସ୍ରେ ବି ଓଡ଼ିଶାର ଆଉ ଗୋଟିଏ ବଡ଼ ପତ୍ରିକା ଛପାଯାଏ।
ହୁଁ ହୁଁ,
କିନ୍ତୁ ସେ ପ୍ରେସ୍ରେ ମୁଁ ଦେଖିଲି ଯେ ଛପା ତ ହେଇଯାଉଛି, କିନ୍ତୁ ଏତେ ଗୁଡ଼ିଏ ସଂଖ୍ୟାରେ ତାକୁ ମାନେ ମ୍ୟାନୁଆଲି ଷ୍ଟିଚିଂ କରାଯିବ, ତେଣୁ ହେଇପାରିଲାନି।
ଓକେ
ମୁଁ ସ୍ୱପ୍ନା ପ୍ରିଣ୍ଟିଂ, ଯେଉଁଟା ଆମର କଲିକତାର ଏବଂ ଏଇ ଇଷ୍ଟର୍ଣ୍ଣ ବେଲ୍ଟର ସବୁଠୁ ବଡ଼ ପ୍ରେସ୍, ଯେଉଁଠି ଟେଲିଗ୍ରାଫଠୁ ଆରମ୍ଭ କରି ବିଭିନ୍ନ ପତ୍ରପତ୍ରିକା କଲର୍ ଏସବୁ ଛପାଯାଏ, ସେଇଠି ମୁଁ ଛାପିଲି। ତାପରେ ପରେ ଜାଣିଲି ଯେ ସୁଚରିତା ଏକ ସମୟରେ ସେଇଠି ଛପାଯାଉଥିଲା।
ଓକେ
ଆଚ୍ଛା,
ସାର୍ ଠିକ୍ ଯେ ମୋର ବନ୍ଦ କରିବା ଉପରେ ପ୍ରଶ୍ନ ଥିଲା, ବନ୍ଦ କଲେ କ'ଣ ପାଇଁ?
ବନ୍ଦ କଲି ଏଇଥିପାଇଁ ଯେ ବିକ୍ରିରେ ସାଧାରଣତଃ ଯେଉଁମାନେ ଜାଣିଛନ୍ତି, ଖବରକାଗଜ ହେଉ ପତ୍ରିକା ହେଉ, ବିକ୍ରିରେ ଚାଲେନି। କାରଣ ବିକ୍ରି ଯେତିକି ହୁଏ ସେଥିରେ କଷ୍ଟ ପ୍ରାଇସ୍ ଉଠେନି।
କେବେ ବି ଉଠିପାରିବ ନାହିଁ।
ହଁ, ଆମର ଓଡ଼ିଶାରେ ବିଜ୍ଞାପନ ବହୁତ ଦୁର୍ବଳ।
ହଁ,
ହୁଁ,
ବିଶେଷ କରି ଖବରକାଗଜ, ସରକାରଙ୍କର ନୀତି ଅଛି ଖବରକାଗଜ ପାଇଁ, କିନ୍ତୁ ପତ୍ରିକା ପାଇଁ କୌଣସି ନୀତି ନାହିଁ।
ଓକେ,
ତେଣୁ ଆମର RNI registered ଥାଇ, ସବୁ ଥାଇ ମଧ୍ୟ କୌଣସି ସରକାରୀ ସାହାଯ୍ୟ ମିଳିଲାନି। ଆଉ ଆମ ଇଣ୍ଡଷ୍ଟ୍ରିରେ ଏମିତି ଗୋଟିଏ ଜାଗା, ଯେ ଯେଉଁଠି କିଛି ନିର୍ଦ୍ଦିଷ୍ଟ ଲୋକ ବିଜ୍ଞାପନ ଦେବାକୁ ରାଜି, ଅନ୍ୟମାନେ ବିଜ୍ଞାପନ ଦେବାକୁ ରାଜି ନୁହେଁ, କେବଳ ତାଙ୍କର ପବ୍ଲିସିଟି ମାଗଣାରେ କରିବାକୁ ରାଜି।
ଓକେ।
ବିନା ପଇସାରେ ପବ୍ଲିସିଟି।
ହଁ, ତେଣୁ ପତ୍ରିକା ମୁଁ ଚଲେଇଲି, ଚାଲିଲା, ବହୁତ ଭଲ ଚାଲିଲା, ସମସ୍ତେ କହିଲେ ଭଲ। ଗୋଟାଏ ପତ୍ରିକା ବାହାରୁଥିଲା ସିନେ ସମ୍ବାଦ, ତାପରେ ଆଉ କିଛି ଏଭଳିଆ ପତ୍ରିକା ନଥିଲା, ମନ୍ଥଲି ପତ୍ରିକା। ତାପରେ କଲିକତାରୁ ଯେହେତୁ ଛପା ହେଲା, ଫରେନ୍ ନ୍ୟୁଜ୍ ପ୍ରିଣ୍ଟରେ ଛପା ହେଲା, ଚକାଚକ ପତ୍ରିକା, ବିକ୍ରି ବି ଭଲ ହେଲା, ଚାଲିଥିଲା, ଠିକ୍ ଚାଲିଥିଲା। ତା ଭିତରେ ଏ ଯେଉଁ ବିଜ୍ଞାପନ ସର୍ଟ ହେଲା ଏବଂ ମୁଁ କ'ଣ କଲି, ମୋର ଗୋଟେ ବି ଭୁଲ ରହୁଛି, ମୁଁ ଫିଲ୍ମ ଫେୟାର ଭଳିଆ ଗୋଟେ ଫଙ୍କସନ୍ କରିବାକୁ ଆରମ୍ଭ କରିଦେଲି।
ଆଜ୍ଞା।
3-4 ବର୍ଷ ଧରି ପୁରା ଚିତ୍ରଲିପି ସମ୍ମାନ ତାର, ହଁ,
ନିଶ୍ଚୟ।
ନିଶ୍ଚୟ
ପୁରା ଯେମିତି କରାଯାଏ, ଯେମିତି ଚ୍ୟାନେଲ୍ ମାନେ କରୁଛନ୍ତି,
ହୁଁ। ତ ବାସ୍ ସେମିତି ହିଁ ଆପଣ କରିଥିଲେ ବୋଧେ।
ସେମିତି ଆପଣ କରିଥିଲେ।
ହଁ, ସେମିତି କରୁଥିଲି, ମାନେ ସେଇ ଫର୍ମାଟ୍ରେ।
ହୁଁ।
ଆଉ ଏ ଯେମିତି ସାହିତ୍ୟ ମ୍ୟାଗାଜିନ୍ର ସମ୍ବର୍ଦ୍ଧନା ଦିଅନ୍ତି ସେମିତି ନୁହଁ।
ଆଜ୍ଞା।
ତେଣୁ ସବୁ ଆମର କାଉଣ୍ଟ ଡାଉନ୍ ଚାଲେ, କାଉଣ୍ଟ ଡାଉନ୍ ଚାଲେ। ବିକାଶ ଦାସଙ୍କୁ ନେଇକି ଗୋଟେ ସିଗ୍ନେଚର ଟ୍ୟୁନ୍ ବି କରିଥିଲି, ବଢ଼ିଆ।
ସେ ସବୁ କଥା ହେଇଥିଲା। ସେ ତ ମ୍ୟାଗାଜିନ୍ 2012ରୁ ବନ୍ଦ ହେଲା।
ହଁ, ବାହାର ବନ୍ଦ ହେଲା ଏଇଥିପାଇଁ ଯେ ସେଇ ବର୍ଷର ମୋର ଥିଲା ଘଡ଼ିସନ୍ଧି ମୁହୂର୍ତ୍ତ ମ୍ୟାଗାଜିନ୍ ଟିକେ ସଙ୍କଟକୁ ଆସିଯାଇଥିଲା, କାହିଁକିନା ବିଜ୍ଞାପନ ମିଳୁନଥିଲା। ଯେଉଁ ବିଜ୍ଞାପନ ମିଳୁଥିଲା ତା ଭିତରୁ କିଛି ପ୍ରଯୋଜକ କୁଆଡ଼େ ହଜି ଯାଉଥିଲେ, କାରଣ ଯେଉଁ ଆପଣ କହିଲେ ବୁମ୍ ହେଇଛି, ବୁମ୍ରେ କ'ଣ ହେଉଥିଲା, ରେଗୁଲାର ପ୍ରଯୋଜକ ନଥିଲେ, ବିଭିନ୍ନ,
ହଁ।
ଆସୁଥିଲେ, ଗୋଟେ ଫିଲ୍ମ କରୁଥିଲେ, ପଳଉଥିଲେ।
ହଁ, ପଳାଉଥିଲେ। ତାଙ୍କ ଘର ଖୋଜିବା ବି ମୋ କର୍ମଚାରୀମାନଙ୍କର ଅସୁବିଧା ହେଇଗଲା। କିଛି ଲୋକ ବି କହିଲେ ଆମେ ବିଜ୍ଞାପନ ଦେଇନଥିଲୁ, ଆମେ ଦେଇଥିଲୁ ସେଇଟା ଛାପିବାକୁ ମାଗଣାରେ, ଏମିତି ବି କହିଲେ।
ଆଚ୍ଛା।
ତେଣୁ ସେଇ ସମୟରେ ଏଇ ଯେଉଁ ଫଙ୍କସନ୍ଟି କଲି, ସେ ଫଙ୍କସନ୍ଟି କଲା ପୂର୍ବରୁ ମୋତେ କେତେଜଣ ବିଜ୍ଞାପନଦାତା ଏବଂ ଏଜେନ୍ସି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଦେବେ ବୋଲି, 2 ଦିନ ପୂର୍ବରୁ ମୋତେ କହିଲେ ହେଇପାରିବନି। ସେତେବେଳକୁ ମୋ ହାତରେ ମୁଁ ସମସ୍ତଙ୍କୁ ଆଡ଼ଭାନ୍ସ ଦେଇଦେଇଛି, ମନେ କରନ୍ତୁ ଯେଉଁ ଡ୍ୟାନ୍ସ ଆମର ବାବୁ ବାବୁଠୁ ଆରମ୍ଭ କରି ବିଭିନ୍ନ ଆର୍ଟିଷ୍ଟ ଫାର୍ଟିଷ୍ଟ, ହଁ, ଦିଆଯାଇଛି।
ଯେହେତୁ 2 ଦିନ ଅଛି, ଆଡଭାନ୍ସ ତ ନିହାତି ଦିଆହବ।
ତେଣୁ ମୁଁ କ'ଣ କହିଲି, ମୁଁ କହିଲି କ'ଣ ରାସ୍ତାରେ ମାଡ଼ ଖାଇବି, ଚାଲୁ। ଏବଂ ମୋର ମନେ ଅଛି 2 ଜଣ ବନ୍ଧୁ ମୋର, ଜଣେ ସୁଧାଂଶୁ ଜେନା ଏବଂ ଆଉ ଜଣେ ପ୍ରଦୀପ ମହାନ୍ତି, ସେଇ ଫଙ୍କସନ୍ଟି ସରିଗଲା ପରେ ଶହୀଦ ଭବନରୁ ଲୋକାରଣ୍ୟ କମିଗଲା ପରେ ମୁଁ ବାହାରିକି ଆସୁଥାଏ, ମୋତେ ସେମାନେ ଚାରିଆଡ଼େ ବୁଲିକି ଦେଖି ସାରିଛନ୍ତି କେଉଁଠି କ'ଣ ଲାଗିଛି କି ନାହିଁ, ସ୍ପନ୍ସର କ'ଣ କି। ସେଥିରୁ ଆସିକିରି ମୋତେ ପ୍ରଦୀପ ବାବୁ କହୁଛନ୍ତି, ଯିଏକି ଭାରି ବିଜ୍ଞାପନ ଜଗତରେ ମାନେ ପରିଚିତ, ଏବଂ ସୁଧାଂଶୁ ମଧ୍ୟ ମୋର ସାନ ଭାଇ, ସେମାନେ ଠିଆ ହେଇଥିଲେ। ମୋତେ କହିଲେ ତୁମେ ଆମର ଏତେ ଦୁଃସାହସ କେମିତି ହେଲା ବିନା ବିଜ୍ଞାପନରେ ଏଡ଼େ ବଡ଼ ଫଙ୍କସନ୍ କରିବାକୁ? ମୁଁ କହିଲି ଭାଇ ମୁଁ ଆଉ କିଛି କରିବାର ନଥିଲା, ମୁଁ କରିବାକୁ ବାଧ୍ୟ ହେଲି।
ଓକେ। ତେଣୁ ସେ
ଏବଂ ତାପରେ ପରେ ମୋର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲା, ତେଣୁ ମୁଁ ବାଧ୍ୟ ହେଲି ଯେ ବନ୍ଦ କରିବି।
ହଁ ହଁ। ସାର୍, ଆପଣ ପୁରୀରୁ ଜନ୍ମ ହେଲେ?
ନା ନା, ମୁଁ ପୁରୀରେ ଜନ୍ମ ହେଇନି।
ତେବେ?
ଯେମିତି ଆପଣମାନେ ଜାଣିଥିବେ ଯେ ସବୁ ସରକାରୀ କର୍ମଚାରୀଙ୍କର ପିଲାମାନେ ଭିନ୍ନ ଭିନ୍ନ ଜାଗାରେ ଜନ୍ମ ହୁଅନ୍ତି।
ଆଜ୍ଞା।
ଆଜ୍ଞା।
ହଁ, ତେଣୁ ମୋର ପୁରୀ ହେଉଛି ମୋର ପୈତୃକ ଘର, ମାନେ ବୀର ନରସିଂହପୁର ଶାସନ ଯେଉଁଟା ଅଛି ଚନ୍ଦନପୁର ପାଖରେ, ସେଇଠି ମୋର ଜନ୍ମ, ମୋର ଜନ୍ମ ଗ୍ରାମ।
ଆଜ୍ଞା।
କିନ୍ତୁ ଜନ୍ମ ସେଠି ମୁଁ ହେଇନି, ମୁଁ ରୂପସାରେ ଜନ୍ମ ହେଇଥିଲି, ବାଲେଶ୍ୱରରେ, ଯେଉଁଠି ବି ଏବେ ଘରଟି ଆମର ଅଛି ଏବଂ ମୋର ପରିବାର ରହୁଛନ୍ତି।
ବାଲେଶ୍ୱରରେ। ଓକେ। ଆଣ୍ଡ ଆପଣ ମଧ୍ୟ କଟକରେ ଅଛନ୍ତି।
ହଁ, କଟକରେ ମୁଁ ତ ଆରମ୍ଭରୁ ଅଛି, ଆଉ କ୍ୟାରିୟର ଆରମ୍ଭରୁ ଆଉ।
ଓକେ। ସାର୍, ଅନେକ ଗୁଡ଼ିଏ ସିନେମାର ମଧ୍ୟ ଆପଣ ଗୀତିକାର। ସେ ଯଶୋଦା ହଉ, ଏ ମନ ମାନେନା ହଉ, ବା ହଉ ମୁନା ଏ ଲଭ୍ ଷ୍ଟୋରି ହଉ, ସୁପରଷ୍ଟାର ବି ହଉ, ଏଭଳି ଚଳଚ୍ଚିତ୍ରର ଆପଣ ଗୀତିକାର।
ଆଜ୍ଞା। ହୁଁ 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 ହୁଁ।
ତ ସିନେ ଗୀତିକାର ହେବାର ସେଇ ଯୋଉ ମୌକାଟି?
ସେ ପୁଣି ଇଚ୍ଛାଟା କେବେ ଆସିଲା? ମାନେ
ମୋର କିଛି ଇଚ୍ଛା ହେଇନି। ମୁଁ ଗୀତ ମୁଁ ଯେମିତି ପିଲାବେଳୁ ଲେଖୁଥିଲି କବିତା, ଶିଶୁ କବିତା। ଶିଶୁ କବିତାରେ ଯିଏ ଲେଖେ ତାର ଛନ୍ଦ ଥାଏ। ଯେଉଁମାନେ ଆଧୁନିକ କବିତା ଲେଖନ୍ତି ସେମାନେ ଛନ୍ଦ ପକାଇବାକୁ ତାଙ୍କୁ ଭାରି କଷ୍ଟ।
ହୁଁ ହୁଁ।
ତେଣୁ ମୁଁ ଏବେ ବି ଛନ୍ଦ ପକାଇକିରି ଲେଖିପାରିବି, ବିନା ଛନ୍ଦରେ ବି ଲେଖିପାରିବି।
ଓକେ।
ତ ମୁଁ କଲେଜରେ ପଢ଼ିଲା ବେଳେ ମୁଁ ସବୁବେଳେ ମୋର ପିଲାବେଳୁ ଗୀତ ମୁଁ ଗାଏ ଏମିତି ଗୁଣୁଗୁଣୁ।
ସେ କଲେଜରେ ପଢ଼ିଲା ବେଳେ ତ ପ୍ରେମିକାମାନଙ୍କ ପାଇଁ ଲେଖୁଥିବେ ନା?
ନାଇଁ ନାଇଁ ନାଇଁ
ସେତେବେଳେ କ'ଣ ଶିଶୁ କବିତା ଲେଖୁଥିବେ କଲେଜରେ?
ସେତେବେଳେ ପ୍ରେମିକାମାନଙ୍କ ପାଇଁ।
ନାଇଁ ନାଇଁ, ଶିଶୁ ନୁହଁ, କଲେଜ ପଢ଼ିଲା ବେଳକୁ ମୁଁ ଆଧୁନିକ ଯେଉଁ କବିତା କହନ୍ତି, ଯେଉଁ ବହି ଗୁଡ଼ିକ ଆପଣ ଦେଖୁଛନ୍ତି, ସେ କବିତା କ୍ଷେତ୍ରରେ ମୁଁ ସେତେବେଳକୁ ମୋର ଧରିତ୍ରୀଠୁ ଆରମ୍ଭ କରି ବିଭିନ୍ନ ପତ୍ର ପତ୍ରିକା ପ୍ରକାଶ ପାଇ ଆସୁଥିଲା।
ହଁ। ଆଜ୍ଞା ଆଜ୍ଞା। ଆଜ୍ଞା।
ଆଉ କଲେଜ ଲେଭେଲରେ କେତେ ଆପଣଙ୍କ ଫ୍ୟାନ୍ ଫଲୋଅର ସବୁ ହେଇସାରିଥିଲେ?
ନା ନା, ସେମିତି କିଛି ନାହିଁ। ମୁଁ ତ ପରଫର୍ମିଂ ଆର୍ଟିଷ୍ଟ ନୁହେଁ ନା, ପରଫର୍ମିଂ ଆର୍ଟିଷ୍ଟ। ଆଚ୍ଛା, କ୍ଲାସ୍ରେ ମୁଁ ହେଲେ ଆମେ ଗୀତ ସବୁ ସିନେମା ଗୀତ, ହିନ୍ଦୀ ହେଉ ଓଡ଼ିଆ ହେଉ, ଯେଉଁଟା ଭଲ ଲାଗେ ସେଇ ସ୍ୱରରେ ମୁଁ ମୋର ଗୁଣୁଗୁଣୁ ହେଇକିରି କିଛି ଲେଖି ପକାଏ।
ହଁ,
ଆଚ୍ଛା।
ମୋର ଗୋଟେ ସାଙ୍ଗ ସେଠି ଥିଲା ସେତେବେଳେ, ପ୍ରକାଶ ନାଇଡୁ ବୋଲି, ପୁରୀରେ, ପୁରୀ କଲେଜରେ, ସେ SS କଲେଜରେ। ସେ ପିଲାଟି ସେମିତି ବାଥରୁମ୍ ସିଙ୍ଗର। ସିଏ ମୋ ଗୀତ ଗୁଡ଼ିକ ନେଇକରି କ୍ଲାସ୍ ରୁମ୍ରେ ଗାଇବା ଆରମ୍ଭ କଲା।
ଓ।
ଆଚ୍ଛା।
ତାପରେ ମୁଁ ଟିକେ ଅନୁପ୍ରାଣିତ ହେଲି। ସେ ଗୀତ ଗୁଡ଼ାକ ଏବେ ନାହିଁ, ମାନେ ସେ ଗୀତ ସେମିତି ଲେଖା ହେଇଥିଲା ବିଭିନ୍ନ ସ୍ୱରରେ ହିନ୍ଦୀ ଫିଲ୍ମର, ତାକୁ ଗାଇଲା।
ଆଚ୍ଛା। ଓକେ।
କିନ୍ତୁ କିଛି ପିଲା ବି ମୋତେ କହିଲେ, ଆରେ ବଢ଼ିଆ ଗୀତ ଲେଖୁଛୁ। ତାପରେ ଗୀତ ଲେଖା ଚାଲିଲା। ଗୀତ ଲେଖା ଚାଲିଲା ପରେ ମୋତେ ହଠାତ୍ ଗୀତ କ୍ୟାସେଟ୍ରେ ଲେଖିବା ପାଇଁ ମୋତେ ଜଣେ ଅଫର୍ ଦେଲେ ସେ।
ଅଫର ଦେଲେ।
ବହୁତ କ୍ୟାସେଟ୍ ଲେଖିଛନ୍ତି ସାର୍। ଟିକେ ଅଟକେଇବି, କାରଣ ଜଣେ କଲର ଅଛନ୍ତି ଆମ ସହିତ, ସେ କିଛି ପଚାରୁଛନ୍ତି ଆପଣଙ୍କୁ। ସୁଭାଷ ଅଛନ୍ତି ଯାଜପୁରରୁ।
ସୁଭାଷ ଅଛନ୍ତି।
Good morning.
ଆଜ୍ଞା।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ
ଆଜ୍ଞା ସାର୍, ନମସ୍କାର।
ନମସ୍କାର
ସାର୍ଙ୍କୁ ମଧ୍ୟ ନମସ୍କାର ଜଣେଇବେ।
ଆଜ୍ଞା।
ସାର୍?
ଆଜ୍ଞା, ସାର୍ଙ୍କୁ ମୋର କଥା, ସାର୍ ଯୋଉ ଶିଶୁ ସାହିତ୍ୟ ରଚନା କରିଛନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବେ, ଆଉ ଶିଶୁ ସାହିତ୍ୟର ବର୍ତ୍ତମାନ ସାମ୍ପ୍ରତିକ ଯୁଗରେ କଣ ଆବଶ୍ୟକତା ରହିଛି ସେ ସମ୍ପର୍କରେ ମଧ୍ୟ ଟିକେ ଆଲୋକପାତ କରିବେ।
ଓକେ, କ'ଣ ଆଲୋକପାତ କରିବେ ସାର୍ ଶିଶୁ ସାହିତ୍ୟ ସମ୍ପର୍କରେ?
ଆଚ୍ଛା, ସେ ମୋ ଶିଶୁ ସାହିତ୍ୟ ସୃଷ୍ଟି ବିଷୟରେ ପଚାରିଲେ।
ଆଜ୍ଞା।
ଆଚ୍ଛା, ମୁଁ ତ ପିଲାବେଳୁ ଲେଖୁଥିଲି। ତେବେ 75ରୁ ଲେଖିଲା ପରେ 80 ବେଳକୁ ମୋର ଗୋଟେ ବହି ବାହାରିଲା।
ହୁଁ ହୁଁ
ସେ ବହିଟିର ନାଁ ଥିଲା ଅଗଡ଼ମ ବଗଡ଼ମ।
ଓକେ।
ଆଚ୍ଛା, ସେଠି ମଜା ଗପ ଗୁଡ଼ାକ ଥିଲା। କବିତା ଲେଖିବା ଭିତରେ ମୁଁ ଗପ ବି ଲେଖା ୟା ଭିତରେ ଆରମ୍ଭ କରିଦେଇଥାଏ।
ସେ ବି ପିଲାମାନଙ୍କ ପାଇଁ ହିଁ ଲେଖୁ।
ହଁ, ପିଲାମାନଙ୍କ ପାଇଁ। ଅଗଡ଼ମ ବଗଡ଼ମ ପରେ ଗୋଟେ କବିତା ବହି ବାହାର କରିବାକୁ ମୁଁ ଯେତେବେଳେ କହିଲି, ପ୍ରକାଶକ କହିଲେ ନା ଆମ କବିତା କିଏ ପଢ଼ୁଛି, ଗପ ଗୋଟେ ପୁଣି ଦିଅ। ତେଣୁ ଗପ 1 2 3 ବାହାରିଲା।
ହୁଁ ହୁଁ
ସିଏ ବାହାରିଲା ପରେ ପୁଣି ଗପ, କବିତାର କେହି।
ଯାହା ସୁଭାଷଙ୍କର ପ୍ରଶ୍ନ ଥିଲା ଆକ୍ଚୁଆଲି କି ଶିଶୁ ସାହିତ୍ୟର ବର୍ତ୍ତମାନ ପରିସ୍ଥିତି କ'ଣ ଦେଖୁଛନ୍ତି, ଶିଶୁ ସାହିତ୍ୟର ତା ଉପରେ କ'ଣ ଆଲୋକପାତ କରିବେ?
ଶିଶୁ ସାହିତ୍ୟର ପରିସ୍ଥିତି ଆଗରୁ ଯାହା ଥିଲା ବର୍ତ୍ତମାନ ବି ସେଇଆ ଅଛି। କିଛି ଭଲ ନାହିଁ, ଖରାପ ବି ନାହିଁ। କିନ୍ତୁ କଥା ହେଲା ଶିଶୁ ସାହିତ୍ୟର ପ୍ରଚାର ପ୍ରସାର ଠିକ୍ ଭାବରେ ହେଇପାରୁନାହିଁ, ମାନେ ଓଡ଼ିଶା
କହିବାକୁ ଗଲେ ତା ଉପରେ ଟିକେ ଧ୍ୟାନ ଦଉନାହାନ୍ତି
ନା ହେଇପାରୁନାହିଁ। ଆଉ ଶିଶୁ, ମୁଁ ବି ଗୋଟେ ଶିଶୁ ପତ୍ରିକା ବାହାର କରିଥିଲି, ଆପଣଙ୍କ ପାଖରେ ଲିଷ୍ଟରେ ନାହିଁ, ସେଇଟା ହେଉଛି ଫୁଲ ଚାଙ୍ଗୁଡ଼ି।
ହୁଁ ହୁଁ
ସେ ପତ୍ରିକାଟି ମୁଁ ବାହାର କଲି, ତାପରେ ବନ୍ଦ ବି କରିଦେଲି। କାହିଁକି ନା ଶିଶୁ ସାହିତ୍ୟ ପତ୍ରିକା ଯେମିତି ଶିଶୁ ସାହିତ୍ୟର ଟେକର କେହି ନାହାନ୍ତି, ମାନେ ପଢ଼ିବା ଲୋକ ଅଛନ୍ତି କିନ୍ତୁ ଇଏ ନାହାନ୍ତି, ମାନେ ସ୍ପନ୍ସର କରିବା ଲୋକ ନାହାନ୍ତି। ତେଣୁ ଶିଶୁ ସାହିତ୍ୟ ପତ୍ରିକାକୁ କେହି ବିଜ୍ଞାପନ ଦେଲେ ନାହିଁ।
ଆଜ୍ଞା।
ଆପଣଙ୍କର ସେ ଚନ୍ଦ୍ର ଏ ଯେଉଁ ଜହ୍ନମାମୁଁ ବାହାରୁଥିଲା ସେ ଠିକ୍ ଅଛି, ସେ ଅଲଗା ଗୋଟେ ଉଦ୍ୟୋଗପତି ବାହାର କରୁଥିଲେ, ସେ ଠିକ୍ ଅଛି, କିନ୍ତୁ ଜେନେରାଲ ଏମିତି ବହୁତ ଶିଶୁ ପତ୍ରିକା ବା
ଯଦି ଉଦ୍ୟୋଗପତି ଆପଣମାନେ ନୁହନ୍ତି, ତାହେଲେ ଆପଣମାନେ କାହିଁକି ଏ ପତ୍ରିକା ଲାଇନକୁ ଆସନ୍ତି? କେବଳ କ'ଣ ବିଜ୍ଞାପନଦାତାଙ୍କ ଭରସାରେ?
ନା ନାଇଁ, ସମସ୍ତେ ଆସନ୍ତି ସେଇ ବର୍ଷ
ପ୍ରାୟ ଯେତେ ଗୁଡ଼ିଏ ପତ୍ରିକା ବା ପତ୍ର ପତ୍ରିକା ଚାଲିଛି ବି ଓଡ଼ିଶାରେ, ସମସ୍ତେ କେବଳ ବିଜ୍ଞାପନଦାତାଙ୍କ ଉପରେ ଭରସା କରୁଛନ୍ତି।
ନା ବିଜ୍ଞାପନଦାତା ଆଜ୍ଞା ଦେଖନ୍ତୁ, ଖବରକାଗଜର ମାଲିକମାନେ ମଧ୍ୟ ବ୍ୟସ୍ତ।
2 ମାସ 4 ମାସ। ହଁ
କାରଣ ଖବରକାଗଜରେ ମୁଁ ଚାକିରି କରିଛି ବହୁତ ବର୍ଷ ଧରି, ହଁ, ରେପୁଟେଡ଼ ଖବରକାଗଜରେ।
ଆଜ୍ଞା। ହୁଁ
କିନ୍ତୁ ସେଠି ବି ମୁଁ ଦେଖିଛି ଯେଉଁମାନେ ସବ୍ ଏଡ଼ିଟର ଥାଆନ୍ତି, ମାନେ ଯେଉଁମାନେ ପ୍ରକୃତରେ କାଗଜଟିକୁ ବନାନ୍ତି, ତାଙ୍କ ଅପେକ୍ଷା ଗୁରୁତ୍ୱ ବେଶୀ ଦିଆଯାଏ ବିଜ୍ଞାପନ ଅଧିକାରୀମାନଙ୍କର।
ହୁଁ
କାହିଁକିନା ଏବଂ କେତେଥର ମଧ୍ୟ କହିଛନ୍ତି ମଧ୍ୟ ଏଡ଼ିଟର ଆମକୁ ଯେ ଦେଖ, ତାଙ୍କ ପଇସା ଆସିଲେ ତୁମ କାଗଜ, ତୁମ ଲେଖାଟି ବାହାରିବ, ତୁମ ନ୍ୟୁଜ୍ଟି ବାହାରିବ।
ହୁଁ ହୁଁ
ତେଣୁ ସେମାନଙ୍କୁ ଆମେ ଆଗ ଦେଉଛୁ ଏବଂ ତାଙ୍କୁ ପୁରା ସବୁବେଳେ କୋ ରିଲେଟ୍ କରି ରଖିଛୁ, ପ୍ରତିଦିନ କେତେ କ'ଣ ଆସିଲା, କ'ଣ ହେଲା, କ'ଣ ନହେଲା। କାରଣ କାଗଜଟା ପ୍ରତିଦିନ ବାହାରିବ, ତୁମେ ତ ଫିଲ୍ଅପ୍ କରିଦେବ। କିନ୍ତୁ ସେଇଥିପାଇଁ ବିଜ୍ଞାପନ ସମସ୍ତେ ଚାହାନ୍ତି, ବିଜ୍ଞାପନ ନହେଲେ ତ ହେଇପାରିବନି।
ବିଲକୁଲ। ବିଜ୍ଞାପନ ନହେଲେ ଯେତେବେଳେ ହେଇପାରିବନି କଥା ଉଠୁଛି, ତାହେଲେ ଆମ କାର୍ଯ୍ୟକ୍ରମ ବି କେମିତି ହେବ ବିନା ବିଜ୍ଞାପନରେ? ଅତିଥି ଭାବରେ ଅଛନ୍ତି ସମରେନ୍ଦ୍ରନାଥ ମହାପାତ୍ର ମହୋଦୟ, ଯିଏକି ବହୁ ଗୁଣର ଅଧିକାରୀ, ବହୁ ପ୍ରତିଭାର ଅଧିକାରୀ ଏବଂ ବହୁ ବହୁ ଜଣଙ୍କ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ମଣିଷ ଜଣେ।
ମହାପାତ୍ର।
ତ ଟିକେ ସିନେ ସମୀକ୍ଷା ଆଡ଼କୁ ଯିବା ସାର୍। ବର୍ତ୍ତମାନ ଯାହା ଦେଖୁଛନ୍ତି ଓଡ଼ିଆ ସିନେମାର ଯେଉଁ ଅବସ୍ଥା, ଏବଂ ଓଡ଼ିଆ ସିନେମା ଦେଖିବା ପାଇଁ ଦର୍ଶକ ଯାଉନାହାନ୍ତି, କିନ୍ତୁ ପ୍ରତ୍ୟେକ ମାସରେ ଗୋଟେ ନା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରୁଛି।
ଆଉ ଆମେ ରଜ ଦଶହରାକୁ ତ ଫିଲ୍ମ ମାନେ ସେଇଟା ତ ରହୁଛି, କିନ୍ତୁ ଏଭ୍ରି ମନ୍ଥରେ ଗୋଟେ ଗୋଟେ ଫିଲ୍ମ ରିଲିଜ ହେଉଛି।
ଏଟାରେ ଓଡ଼ିଆ ସିନେମା ଶିଳ୍ପ କୁଆଡ଼େ ଯାଉଛି ଭଳିଆ ଲାଗୁଛି?
ଓଡ଼ିଆ ସିନେମା ଶିଳ୍ପ, ମୁଁ ଯେଉଁ 12 ମସିହା, ମୁଁ ତ 12 ମସିହା ପର୍ଯ୍ୟନ୍ତ ମ୍ୟାଗାଜିନ୍ କରୁଛି, ମାନେ ପ୍ରତିଦିନର ଖବର ରଖୁଥିଲି।
ଆଜ୍ଞା,
ତାପରେ ମଧ୍ୟ ମୋର ଯେହେତୁ ଇଣ୍ଟରେଷ୍ଟ ମୋର,
ଖବର ରଖିଛନ୍ତି, ସେଟା ତ ଆପଣ ଇଣ୍ଟରେଷ୍ଟର ପାର୍ଟ।
ହଁ, ସେ କଥା ହେଲା ଯେ ଯେଉଁ ଦିନଠୁ ଓଡ଼ିଆ ସିନେମା ମାନେ ପରଭର୍ଟେଡ଼ ହେଇଗଲା, ଯେଉଁ ଦିନଠୁ ଓଡ଼ିଆ ସିନେମା ରିମେକ୍ ହେବା ଅବସ୍ଥାକୁ ଆସିଗଲା, ଖାଲି ରିମେକ୍ ହେଲା, ରିମେକ୍ ହଉ, ଆଗରୁ ହେଉଥିଲା ମଧ୍ୟ କିଛି ଫିଲ୍ମ ରିମେକ୍ ହେଉଥିଲା, କିନ୍ତୁ ରିମେକ୍କୁ ଓଡ଼ିଆ ଭାବରେ ବନାଯାଉଥିଲା।
ଓକେ,
ଏବେ ଯେ ଓଡ଼ିଆ ଯଦି ଦାକ୍ଷିଣାତ୍ୟ ଶୈଳୀରେ ବାହାଘର ହେଉଛି, ଆମର ଓଡ଼ିଶାରେ ମଧ୍ୟ ଦାକ୍ଷିଣାତ୍ୟ ଶୈଳୀରେ ଫିଲ୍ମରେ ବାହାଘର ହେଲା।
ଏଇଥିପାଇଁ ତ ସିନେମା କଥା।
ଆଉ ତାପରେ ଏମିତି ଅନ୍ଧାନୁକରଣ ହେଲା ଯେ ଜଣେ ନିର୍ଦ୍ଦେଶକ କୁକୁରଟା ଯେହେତୁ କଳା ଥିଲା, ଧଳା କୁକୁରକୁ ବୋଳିକିରି କଳା କରିଦେଲେ, କୁକୁରଟି ମରିଗଲା ତାପରେ ସୁଟିଂ ପରେ।
ଆଚ୍ଛା, ଏଇଭଳିଆ ବି ହେଇଛି ଓଡ଼ିଆ ସିନେମାରେ?
ହଁ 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 ହଁ, ତେଣୁ
ଆରେ ବାପରେ।
ମାନେ ଯେହେତୁ ତେଲୁଗୁ ସିନେମାରେ କଳା କୁକୁର ଅଛି, ମାନେ ଏଠି କଳା କୁକୁର ହିଁ ଦେଖାଯିବ।
ହଁ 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 ହଁ, ହାତ ଯଦି ଏମିତି ହିରୋ ଟେକିଥିବ ତାହେଲେ ଓଡ଼ିଆରେ ବି ହିରୋ ଟେକିବ।
ଓକେ ଆଜ୍ଞା, ସେଇଆ ତ ହଉଛି, ସେଇଆ ତ ଦେଖୁଛୁ ଆମେ।
ତେଣୁ ଫଳରେ ଆମର ଓଡ଼ିଆ ମାଟି ପାଣି ସଂସ୍କୃତିର କଥା କିଛି ରହିଲାନି। ଆଗରୁ ବି କିଛି ରିମେକ୍ ହେଇଛି, ଆମେ ଜାଣିପାରୁନି।
ରିମେକ୍ ହେଇଛି ବୋଲି ପରେ ଆମେ ଜାଣିଲୁ।
ନାଇଁ, ରିମେକ୍ ବି ହେଇଛି ବୋଲି ଆମେ ଜାଣିଛୁ, କିନ୍ତୁ ଏଠିକାର ଷ୍ଟାର କାଷ୍ଟ ମାନଙ୍କ ଆକ୍ଟିଂ, ତାଙ୍କର ଜିନିଷକୁ
ହଁ, ନା ନାଇଁ, ହଁ, ନା ନା, ଖାଲି ଆକ୍ଟିଂ ନୁହଁ, ସେ ଷ୍ଟୋରିଟାକୁ ସେମାନେ କେବଳ ତାର କୋର୍ ଜିନିଷଟାକୁ ନେଇକରି, ହଁ, ପ୍ଲଟ୍ଟାକୁ ନେଇକରି ସେମାନେ ଡେଭଲପ୍ କରୁଥିଲେ।
ପ୍ଲଟ୍ଟା ଖାଲି ନେଇଛୁ,
ଏମାନେ ଯେ ପୁରା କପି, ଯେଉଁ ଜେରକ୍ସ କପି ଯେମିତି କହନ୍ତି, ପୁରା ଜେରକ୍ସ କପି କରିଦେଉଛନ୍ତି, ପ୍ରଥମ କଥା। ଦ୍ୱିତୀୟ ପ୍ରୋବ୍ଲେମ୍ ହେଲା ଯେ ସିନେମାର ସେଇଥିରେ ଯେଉଁ ଆମର
ସାର୍, ୟା ଭିତରେ ବି କିଛି ମୌଳିକ କାହାଣୀ ବି ତ ଆସୁଛି।
ମୌଳିକ ପ୍ରାୟ ଆସୁନାହିଁ, ପ୍ରାୟ ଆସୁନାହିଁ। ଯେଉଁଟା ଆପଣଙ୍କର ମେନ୍ ଷ୍ଟ୍ରିମ୍ରେ ଆପଣ ଯେଉଁ ଫିଲ୍ମ କଥା କହୁଛନ୍ତି ବି ଆୱାର୍ଡ଼ ବି ପାଉଛି, ଏବେ ବି ଏଇ ନିକଟରେ ବି ଓଡ଼ିଆ ଫିଲ୍ମ ଆୱାର୍ଡ଼ ପାଇଛି, କିନ୍ତୁ ସେଗୁଡ଼ିକ ହେଉଛି ମେନ୍ ଷ୍ଟ୍ରିମ୍ ସିନେମା ନୁହଁ ନା, ସେ କଳାତ୍ମକ ସିନେମା।
ତାକୁ ଦେଖିବା ପାଇଁ ଲୋକ ଟିକେଟ୍ କାଟିକି ଯାଉନାହାନ୍ତି।
ଆଜ୍ଞା
କିନ୍ତୁ ମେନ୍ ଷ୍ଟ୍ରିମ୍ ସିନେମା ଯେଉଁଗୁଡ଼ାକ ଆମର ସିନେମା ହଲ୍ରେ ପଡ଼େ, ସେ ସିନେମାର ଅବସ୍ଥା ହେଲା ରିମେକ୍। ଏବଂ ତା ଏବେ ଯେଉଁ ଚ୍ୟାନେଲ୍ ଗୁଡ଼ିକ ସବୁଆଡ଼େ ଆସିଗଲା,
ମୁଁ ସେୟା ପଚାରିବାକୁ ଯାଉଥିଲି କି ଏବେ କେବଳ ରିଲିଜ ହେଉଛି ଚ୍ୟାନେଲ ପାଇଁ,
ହଁ, ବହୁତ ଲୋକ ନା ନାହିଁ, ବହୁତ ଲୋକ ଚ୍ୟାନେଲରୁ ବି ତେଲୁଗୁ ଫେଲୁଗୁ ତାମିଲ ଏସବୁ ଦେଖିଦେଇଛନ୍ତି। ତେଣୁ ହଠାତ୍ ଦେଖିଲା ବେଳକୁ ଆରେ ଏଇଟା କପି ହେଇଛି। ଥରେ ଯଦି ଜଣେ ରିମର ହେଇଗଲା ଯେ କପି ହେଇଛି, ଆଉ ଲୋକ ଯାଉନାହାନ୍ତି ହଲ୍କୁ, ଏଇଟା କପି ହେଇଛି।
ଆଜ୍ଞା,
ତାପରେ କିଛି ଦିନ ପରେ ସେଟା ଟେଲିଭିଜନରେ ବି ସିନେମାଟା ଦେଇ ଦଉଛି।
ଆଚ୍ଛା, ତାପରେ ଦ୍ୱିତୀୟ କଥା ହେଲା ଓଡ଼ିଆ ସିନେମାରେ ପ୍ରତିଷ୍ଠିତ ଯେଉଁମାନେ ରେଗୁଲାର ପ୍ରଡ୍ୟୁସର ଥିଲେ ସେମାନେ ହଟିଯିବାର କାରଣ ହେଲା ଯେ ଯେଉଁ ନୂଆମାନେ ଆସିଲେ ପ୍ରଡ୍ୟୁସର, ସେମାନେ ଗୋଟେ ଗିମିକ୍ ଦେଖେଇବାକୁ ମଜାରେ ଆସୁଛନ୍ତି, ହଁ, ମୌଜ ମସ୍ତି କଲା ଭଳିଆ ସେମାନେ ଆସୁଛନ୍ତି, ସେମାନେ ପଇସାଟା ଫୋପାଡ଼ି ଦେଉଛନ୍ତି। ଏମାନେ କେତେ ଟଙ୍କା ଖର୍ଚ୍ଚ ହେଲେ କେତେ ଟଙ୍କା ମିଳିବ ସେଇ ହିସାବରେ ଫିଲ୍ମ କରୁଥିଲେ, ଏଙ୍କର ହିସାବ ନାହିଁ। ହିସାବ ନଥିଲା ବେଳେ ଗୋଟେ ଦୃଷ୍ଟିରୁ ସେମାନେ ଲୋକସାନ ହେଲେ। ତୃତୀୟ ପଏଣ୍ଟଟା ହେଲା ଓଡ଼ିଆ ସିନେମାରେ ଓଡ଼ିଆତ୍ୱ କ'ଣ ନିର୍ଦ୍ଦେଶକମାନେ ବି ଜାଣନ୍ତି ନାହିଁ, କାହିଁକିନା ସେମାନେ କପି କରି କରି ଏତେ ଅନ୍ଧ ହେଇଗଲେଣି, ଓଡ଼ିଆ ସିନେମାରେ ଓଡ଼ିଆ ଟାଇଟେଲ୍ ବି ଆପଣ ଦେଖିବାକୁ ପାଉନଥିବେ।
ଟ୍ରୁ। ଆପଣ ବି ଗୋଟେ କାମ କରିଥିଲେ ସୁପରଷ୍ଟାର, ସେଥିରେ ଓଡ଼ିଆ ଟାଇଟେଲ ନଥିଲା, ତାର ଟାଇଟେଲ ଗୀତଟା ଆପଣ କରିଥିଲେ।
ହଁ, ନାଇଁ ନାଇଁ, ସେ ନାଇଁ ନାଇଁ, ସୁପରଷ୍ଟାର ଯେ ସୁପରଷ୍ଟାରଟା ଓଡ଼ିଆରେ ବି ଆମେ କହୁ, ଟେବୁଲ ଆମେ କହୁନୁ କି? ଯେଉଁ ଶବ୍ଦ ବ୍ୟବହାର ହେଉନଥିବା ଶବ୍ଦ ହିନ୍ଦୀରେ ଦେଖିବେ ଲେଖା ହେଇଛି।
ନିଶ୍ଚୟ। ଆମ ସହିତ ଡକ୍ଟର ଶ୍ରୀକୁମାର ପାଠୀ ଅଛନ୍ତି ପୁରୀରୁ।
ପୁରୀରୁ।
Good morning sir.
ନମସ୍କାର।
ଆଜ୍ଞା
ନମସ୍କାର ସାର୍, କ'ଣ ପ୍ରଶ୍ନ?
ପ୍ରଶ୍ନ ମୋର ସେ ବନ୍ଧୁ ହେବେ ସମୁଦ୍ର ଭାଇ।
ଆଜ୍ଞା,
ଆମେ ବାଣୀବିହାରରେ ପୁରୀ, ତାପରେ ପୁରୀରେ ବନ୍ଧୁ, ଆଉ ବାଣୀବିହାରରେ ଶନିବାର ସେକ୍ସନରେ କରି କବିତା ଆସର କରୁଥିଲୁ।
ଆଚ୍ଛା,
ସେ ବହୁତ କବିତା ଆମେ ଏକାଠି ପଢିଛୁ, ସମାଲୋଚନା କରିଛୁ। ଆଉ ବନ୍ଧୁଙ୍କୁ ବହୁତ ଦିନ ପରେ ଟିଭିରେ ଦେଖୁଛି। ସିଏ ବି ମୋର ସାଙ୍ଗଙ୍କର ହଜବେଣ୍ଡ କନକଲତା ହାତୀଙ୍କର
ସିଏ ମନେ ପକେଇ ପାରୁଛନ୍ତି ତ? ଦେଖିବା, ଆପଣ ମନେ ପକେଇ ପାରୁଛନ୍ତି?
ହଁ, ଶ୍ରୀକୁମାର ଜାଣିଛି।
ପାଟି ମନେ ପଡୁଛି।
ହଁ, ଶ୍ରୀକୁମାର ପାଠୀ, ଶ୍ରୀନିବାସ ପାଠୀଙ୍କ ସାନ ଭାଇ।
ଆଜ୍ଞା
ଆଜ୍ଞା।
ଆଜ୍ଞା ଆଜ୍ଞା। ଯାହା ହଉ, ଆପଣଙ୍କର ଏଇ ଚ୍ୟାନେଲରେ ଯୋଉ ପ୍ରୋଗ୍ରାମ ହେଉଛି ଭଲ, ଆଉ ବିଶିଷ୍ଟ ସାହିତ୍ୟିକମାନଙ୍କୁ ଡାକିଛନ୍ତି, ଆଉ ସେମାନଙ୍କର ଭିତରେ ଆମର ଯୋଉ ଆଦାନ ପ୍ରଦାନ ହଉଛି କଥାବାର୍ତ୍ତା, ସେ ଓଡ଼ିଶା ଲୋକମାନେ ଜାଣି ଖୁସି ହଉଛନ୍ତି। ଏତେ ପ୍ରତିଭାକୁ ଆପଣ ଚ୍ୟାନେଲରେ ଆଣୁଛନ୍ତି। ଆଉ ସମୁଦ୍ର ଭାଇ ଭଲ।
ହଁ, ଠିକ୍ ଅଛି, ସବୁ ଚାଲିଛି ସଂଘର୍ଷ।
ହଉ ହଉ ଆଜ୍ଞା, ହଉ ହଉ, ଠିକ ଅଛି।
ଧନ୍ୟବାଦ ସାର୍, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ ସାର୍। ଅନେକ ଗୁଡ଼ିଏ ସିନେମା ମଧ୍ୟ କରିଛନ୍ତି। ଆମେ ତ ସିନେମାର ବିକାଶ କଥା କଥା ହେଲେ, ସିନେମା କଥା କଥା ହେଲେ
ଆଉ ତମେ ସୁପରଷ୍ଟାର କଥା ବି ହେଲ,
କି ଆପଣ ଗୀତିକାର, ଏ ଗୀତର ସ୍ରଷ୍ଟା ଆପଣ, କିନ୍ତୁ କେହି ଜାଣନ୍ତି ନାହିଁ, କେହି ପଚାରନ୍ତି ନାହିଁ, କେହି ବୁଝନ୍ତି ନାହିଁ ଏ କଥା।
ଅଲଗା ରାଇଟର ମାନଙ୍କ ପରି, ଗୀତିକାର ମାନଙ୍କ ଭଳି ଏତେ ପପୁଲାରିଟି ପାଇପାରିଲେନି,
ସେ
ମୁଁ ପପୁଲାରିଟି ପାଇବାର ନ ପାଇବାର
ଲୋଭ ନାହିଁ।
ଲୋଭ ନାହିଁ
କାରଣଟା ହେଲା ମୁଁ ସବୁ ଫିଲ୍ଡରେ ରହିଲି, ତେଣୁ ରୋଲିଂ ଷ୍ଟୋନ୍ ଗ୍ୟାରେସନ୍ ଅଫ୍ ମସ୍।
ହୁଁ ହୁଁ ଆଚ୍ଛା ସାର୍, ପିଲାବେଳୁ ଏଇଠି ସବୁଥିରେ ହାତ ମାରିବା କ'ଣ ଆଦତ ଥିଲା?
କି? କିନ୍ତୁ ତଥାପି ଆମେ ଦେଖିଛୁ ବହୁତ ଲୋକ ଯିଏକି ସବୁଥିରେ ହାତ ମାରିଛନ୍ତି ଆଉ ସବୁଥିରେ ସକ୍ସେସଫୁଲ ବି ହେଇଛନ୍ତି।
ନାଇଁ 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 ନାଇଁ, ସକ୍ସେସଫୁଲ୍ ନୁହନ୍ତୁ। ଆପଣଙ୍କ ଓଡ଼ିଶାରେ କହିବି ଯଦି, ମୁଁ ତ ସତ କହେ, କିନ୍ତୁ ସତ କହିଲେ ସମସ୍ତଙ୍କୁ ବାଧେ, ହଁ ବାଧେ।
ସେଥିପାଇଁ ଆପଣଙ୍କୁ ବହୁତ ଲୋକ ଖରାପ ବି ଭାବନ୍ତି।
କିନ୍ତୁ ଗୋଟେ ସତ୍ୟ ଘଟଣା ହେଲା, ଓଡ଼ିଶାରେ ଗୀତିକାର ହେବାଟା ଗୋଟେ ଅଭିଶପ୍ତ ଜୀବନ। ସେ ଜୀବନଟାକୁ ଯିଏ ନେଇପାରିବ ପ୍ରଥମେ, ଆଚ୍ଛା, ମୋ ଭଳିଆ ମାନେ ସତ୍ୟନିଷ୍ଠ ଏବଂ ସ୍ୱାଭିମାନୀ ଲୋକ ହେଇପାରିବନି। ପ୍ରଥମ କଥା ହେଲା ଆପଣଙ୍କୁ ଟଚ୍ରେ ରେଗୁଲାର ରହିବାକୁ ପଡ଼ିବ ଏବଂ ଆପଣ ଦରକାର ପଡ଼ିଲେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖକୁ ହ୍ୟାଲୋ ହାଏ ଡେଲି କରିବାକୁ ପଡ଼ିବ।
ଆଜ୍ଞା,
ଦ୍ୱିତୀୟତଃ ଆପଣ ଦରକାର ପଡ଼ିଲେ ତାଙ୍କର ବୋଲ ହାକ ପରିବାପତ୍ର ବୁହା ବି କରିପାରିବେ।
ଓକେ, ସେ ସାହସ ବି ରଖିବାକୁ ପଡ଼ିବ।
ଆଚ୍ଛା, ହଁ, ତୃତୀୟ କଥା ହେଲା ଯେ ମୁଁ ଶୁଣିଛି ମଧ୍ୟ ବେଳେବେଳେ ଜଣେ ଦୁଇ ତିନି ଜଣ ଗୀତିକାର ଟାଇଟେଲ୍ ଷ୍ଟୋରି ଗୀତଟା ଲେଖିବେ ବୋଲି ମାନେ ସେଠି ମାନେ ପୁରା, ହଁ, ପୁରା ହଲାପଟା ଚାଲେ।
ମହାଭାରତ ଚାଲିଥିବ ଗୋଟେ, ମୁଁ ଲେଖିବି, ମୁଁ ଲେଖିବି, ମୁଁ ଲେଖିବି।
ଆଚ୍ଛା,
ତା ଭିତରେ ପୁଣି ବେଳେବେଳେ ଟାଇଟେଲ୍ ଗୀତ ଦୁଇ ତିନି ଜଣ ଲେଖିଦେଇଛନ୍ତି, ତାଙ୍କ ନାଁ ଦିଆହେଇଯାଇଛି, ଏମିତି ବି ହୁଏ। ତେଣୁ ଆକ୍ଚୁଆଲି ସିନେମା ଗୀତରେ ଶାନ୍ତି ମିଳେନି।
ଓକେ
ତାପରେ ମୁଁ ଯେଉଁ ଗୀତ ବି ଲେଖିଛି, ହଁ, ଗୀତ ମନେକର ଟାଇଟେଲ୍ଟା ଲେଖିବା ମାନେ ଆପଣଙ୍କର ମୁଖଡ଼ାଟା ମୁଖୁଡ଼ାଟା ଓକେ କରିବା ପାଇଁ 2-3 ଦିନ ଆପଣଙ୍କୁ ଲାଗିଯିବ, କାହିଁକିନା ତାଙ୍କ ମନକୁ ପାଇବା ଦରକାର।
ସାର୍, ଆଉ ଗୋଟେ ଆଜ୍ଞା ସାର୍, ଆପଣ ତ ଅନେକ ସିନେମା କରିଛନ୍ତି। ଯଦି ଦେଖିବା ଯଶୋଦା ଏ ମନ ମାନେ ନା, ମୁନ୍ନା ଏ ଲଭ୍ ଷ୍ଟୋରି, ସୁପରଷ୍ଟାର, ମାଇ ମର୍ଜି, ଏମିତି ଅନେକ କରିଛନ୍ତି ଏବଂ ବହୁତ ଗୁଡ଼ିଏ ଆଲବମ୍ ମଧ୍ୟ କରିଛନ୍ତି, ଅଡ଼ିଓ ଆଲବମ୍ସ ବି।
ନା, ଅନେକ କରିନି। ଅବସ୍ଥାଟା ହେଲା, ମୋତେ ଯେଉଁମାନେ ଡାକିଛନ୍ତି, ବିଶେଷ କରି ମୋତେ ସ୍ୱରୂପ ନାୟକ ଡାକୁଥିଲେ। ତାପରେ ପ୍ରଥମଟା ଯେଉଁ ହେଲା ସେଇଟାର କଥା ଟିକେ କହିଦିଏ ଯେ ହଁ, ମୁଁ ତ ଗୀତ ସେତେବେଳକୁ ଲେଖି ସାରିଥିଲି।
ଯଶୋଦା।
ଗୋଟେ ଆଲବମ୍ ମୋର ହେଇଥିଲା, ବାସୁଦେବ ରଥ,
ସେତେବେଳେ ହଁ।
ଆଜ୍ଞା ଆଜ୍ଞା।
ଅମରେନ୍ଦ୍ର ମହାନ୍ତି ଆଉ ପ୍ରଣବ ଦଳେଇ, ଏମାନେ ସବୁ ନେଇକରି ବହୁତ ଗୀତ ହେଇଛି, ବହୁତ ବହୁତ ଆଲବମ୍ ବି ହିଟ୍ ହେଇଛି।
ହୁଁ। ଆଜ୍ଞା।
ତାପରେ ମୁଁ ନିଜେ ନିଜେ କହିଲି ମୁଁ କାହିଁ ନ କରିବି। ସେତେବେଳେ ମୁଁ ସ୍କ୍ରିନ୍ର ଥିଲି କରେସ୍ପଣ୍ଡେଣ୍ଟ।
ଓହୋ।
ଆଚ୍ଛା, ସ୍କ୍ରିନ୍ର କରେସ୍ପଣ୍ଡେଣ୍ଟ ଯେତେବେଳେ ଥିଲି, ମୁଁ ଚମ୍ପକ ଜୈନ ସହିତ ମୋର କଣ୍ଟାକ୍ଟ ହେଇଗଲା।
ଆଜ୍ଞା।
ମୁଁ ଇଏ ଏକ୍ସପ୍ରେସ୍ ଟାୱାର ଯାଉଥାଏ, ସେଇଠି ଥରେ ଜଣେ କିଏ ଯାଉଥିଲେ, କହିଲେ ଚାଲ ଯିବା ଭିନସ୍।
ଆମେ ତ କଥା ହେଉଛୁ ଦର୍ଶକ ବନ୍ଧୁ, ନିହାତି ଭାବରେ ସାର୍ଙ୍କର ଅଡ଼ିଓ ଯେଉଁଗୁଡ଼ିକ, ଆଲବମ୍ ଯେଉଁଗୁଡ଼ିକ ଆସିଛି, ସେଇଥିର କଭର ଫଟୋସ୍ ଗୁଡ଼ିକ ଅଛି ଆମ ପାଖରେ। ସୋ ସେଗୁଡ଼ିକ ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରିବେ। ଆମେ ସାର୍ଙ୍କ ସହିତ କଥାବାର୍ତ୍ତା ଜାରି ରଖିଛୁ ଏବଂ ତାକୁ ଦେଖିଲା ପରେ ଆପଣଙ୍କର ମନେ ବି ପଡ଼ିଯିବ ସାର୍ ଏଇ ଗୀତ ଗୁଡ଼ିକ ଲେଖିଥିଲେ।
ଆଚ୍ଛା, ଏଇ ଗୀତଟା ଲେଖିଥିଲେ?
ସାର୍ ନିଶ୍ଚୟ।
ତେଣୁ ମୁଁ ସେତେବେଳେ ଯେଉଁ ଗୀତ ଲେଖୁଥିଲି, ମୋର ଜଣେ ବନ୍ଧୁ ଅଛନ୍ତି, ମୋର ଅନୁଜ ସାନ ଭାଇ ବୋଲି, ସୁବୋଧ ବୋଲି, ସୁବୋଧ ନାୟକ।
ଆଜ୍ଞା।
ଆମର ଗୋଟେ ଖଟି ଥାଏ କଟକରେ ଚଣ୍ଡୀ ଛକରେ।
କଟକିଆ ମାନେ ତ ଖଟି ନିହାତି।
ହଁ, ଚଣ୍ଡୀ ଛକରେ ଖଟି ଥାଏ ସବୁ ସନ୍ଧ୍ୟାବେଳେ, ସେଠି ବହୁତ ଲୋକ ଆସନ୍ତି।
ହୁଁ
ସେଇଠି ହେଲା, ସେ କହିଲା ଯେ ଗୀତ ଗୁଡ଼ା ଲେଖୁଛ, ମୋର ଅମୁକ ସାଙ୍ଗ ଅଛି ପୃଥ୍ୱୀରାଜ ବୋଲି, ସିଏ ଫାଇନାନ୍ସ କରିବ, କର। ତା ସେତେବେଳେ ଭାଉଲିନ୍ ମାନେ ରୋଲିଂ ଭାଉଲିନ୍ କରିବା ପାଇଁ 4ଟା 5ଟା ଭାଉଲିନ୍ ଦରକାର। ତାଙ୍କୁ ନେଇ ପୂର୍ଣ୍ଣ ଖୁଣ୍ଟିଆକୁ ଆରେଞ୍ଜର ନେଇ ମୁଁ ଗୀତ ନିଜେ ମ୍ୟୁଜିକ୍ କରି ସ୍ୱର କରି ଗୋଟେ ଆଲବମ୍ କରିଥିଲି, ସେଇଟା ସୁରଭି ବୋଲି।
ହୁଁ
ସେଥିରେ ବହୁତ ଭଲ ଭଲ ଗୀତ ଥିଲା। ସେଇଥିରେ ଅକ୍ଷୟ ମହାନ୍ତି ଗାଇଥିଲେ ଅନ୍ଧ ମୁଁ ଏକ ପ୍ରଜାପତି।
ହୁଁ ହୁଁ। ଓକେ, ଅକ୍ଷୟ ମହାନ୍ତିଙ୍କୁ ବି ଆପଣ ଗବେଇ ଦେଇଛନ୍ତି ଆପଣଙ୍କ ଗୀତରେ।
ହଁ, ସେତେବେଳେ ଗାଇଥିଲେ ଆଉ ସେ ସେଥିପାଇଁ ଟଙ୍କାଟିଏ ମଧ୍ୟ ନେଇନଥିଲେ,
ଆଚ୍ଛା,
ଆହା।
କହିଲେ ତୁମେ ନିଜେ ପରିଶ୍ରମ କରି କରୁଛ। ତେଣୁ ତାପରେ ଯେତେବେଳେ ହଁ, ତାପରେ ସେଇ ଗୀତ ଗୁଡ଼ିକ ନେଇକରି ଆମେ ଭିନସ୍ରେ ଚମ୍ପକ ଜୈନ ଯେହେତୁ ଜାଣିଲେ ଯେ ଇଏ ସାମ୍ବାଦିକ ସ୍କ୍ରିନ୍ର,
କଳାକାର ହିଁ ଗୋଟେ କଳାକାରର କଥା ବୁଝିବା ଦରକାର।
ହୁଁ ହୁଁ
ତେଣୁ ସେ ଶୁଣିବାକୁ ଆଗ୍ରହ ପ୍ରକାଶ କଲେ ଏବଂ ସେ ତାକୁ ନେଇଗଲେ, ସେ ସୁରଭି ଆଲବମ୍ଟି ନେଇଗଲେ। ତାପରେ ପରେ ମୋର ଆଉ ଜଣେ ବନ୍ଧୁ ଗୁରୁଦତ୍ତ, ଏବେ ଦୁଃଖର ବିଷୟ ଏବେ ନାହାନ୍ତି, ସିଏ କହିଲେ ପୁରୀର, ସିଏ କହିଲେ ମୁଁ ଫାଇନାନ୍ସ କରିବି, ମୁଁ କିନ୍ତୁ ଗୀତ କିଛି ଗାଇବି। ମୁଁ କହିଲି ହଉ ଚାଲ। ଗୋଟେ ଭଜନ କଲୁ ଭକ୍ତି ସୁଧା। ତାକୁ ବି ଯେତେବେଳେ ନେଇକି ଗଲୁ, ଚମ୍ପକ ଜୈନ ନିଜେ ସେତେବେଳେ ତାଙ୍କର ସେଭେନ୍ ୟୁନାଇଟେଡ୍ ସେଭେନ୍ ବ୍ୟାନରଟା ତାଙ୍କର ସେତେବେଳେ ଖିଲାଡ଼ି ରିଲିଜ୍ ହେଇଥାଏ, ବହୁତ ଚହଳ ପଡ଼ିଥାଏ।
ହୁଁ ହୁଁ।
ତେଣୁ ଗଣେଶ ଜୈନ ଯିଏ ତାଙ୍କର ବଡ଼ ଭାଇ, ସିଏ ବ୍ୟସ୍ତ ଥାନ୍ତି ଅନ୍ୟ କାମରେ, ଚମ୍ପକ ଜୈନ ରିଜନାଲ୍ ବୁଝୁଥାନ୍ତି। ତାଙ୍କ ପାଖରେ ପହଞ୍ଚିଲୁ, ସେ ଯେହେତୁ ଜାଣି ଯାଇଛନ୍ତି, ସେ ଆଗ୍ରହ ପ୍ରକାଶ କଲେ, କିନ୍ତୁ କହିଲେ ଦେଖନ୍ତୁ ଏଇଠି ଯୋଡ଼ିଏ ଗୀତ ଫିମେଲ୍ ଗୀତ, ଆପଣ ସାଧନାଜୀଙ୍କୁ ନେଇଯାଆନ୍ତୁ।
ଆଚ୍ଛା,
ଆଚ୍ଛା, ସାଧନାଜୀଙ୍କୁ କେମିତି ନେବା? ସେ କହିଲେ ମୁଁ ଆଉ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ସେ ପେମେଣ୍ଟ କରିଦେବି।
ଓକେ।
ଠିକ୍, ଆଚ୍ଛା, ଗୋଟେ ବଢ଼ିଆ ହେଲା, ଆମର ସେ ଚାରି ଚାନ୍ଦ ଲାଗିଗଲା। ତେଣୁ ଗଲୁ।
ବଲିଉଡ ସିଙ୍ଗର ଗାଇବେ ସାଧନା ସରଗମ।
ଆଚ୍ଛା, ତାରଦେହ ସେ କେଉଁଠି ମିଳିବା ସେ ତ ବୁଝିବାଝିକିରି ତାରଦେହ ଷ୍ଟୁଡ଼ିଓ, ତାରଦେହ ଷ୍ଟୁଡ଼ିଓରେ ସେଠି ପହଞ୍ଚିକି କ'ଣ କରିବା, ତାଙ୍କର ରିହର୍ସାଲ୍ ଦିନ, ସେଦିନ ଆଗ ଗୋଟେ ଦିନ ରିହର୍ସାଲ୍, ଆଜି ଭଳିଆ କାମ ନୁହଁ, ଆଗ ଏବେ ଯେମିତି ସବୁ ଫର୍ମାଟିଂ ହେଇଯାଉଛି ସେମିତି ନୁହଁ। ରିହର୍ସାଲ୍ ଦିନ ଚାଲିବ, ଫୁଲ୍ ହ୍ୟାଣ୍ଡସ୍ ରହିକିରି ସେଠି ରିହର୍ସାଲ୍ ଚାଲିଲା ସାଧନାଜୀଙ୍କର। ମୁଁ କ'ଣ କରିବି, ଏପଟ ସେପଟ ହେଉଥାଏ। ମୋତେ ମୁଁ ଅଚିହ୍ନା ଲୋକ, ଓଡ଼ିଶାରୁ ଯାଇଛି, ଆଉ ଯଦିଓ ମାନେ ଡର ନାହିଁ, ସେଥିରୁ ହଠାତ୍ ଦେଖିଲାକୁ ସମୀରଜୀ ଚାଲି ଆସିଲେ। ସେତେବେଳେ ଲିରିସିଷ୍ଟ ସମୀର। ଆଚ୍ଛା, ମୁଁ କହିଲି ନମସ୍ତେ ଜି। ହଁ, ସେ କହିଲେ ମୁଁ आप समीर है, मैं ସମର हूँ। ସେ ତ ହସିଲେ, ଫ୍ରମ୍ ଜଗନ୍ନାଥ ଧାମ ଓଡ଼ିଶା। ତାପରେ ସେ ମୋ ସାଙ୍ଗେ କଥା ହେଲେ, କହିଲେ ଯେ ଠିକ୍ ଅଛି ଆପଣ ରହନ୍ତୁ, ମୁଁ ସାଧନାଜୀଙ୍କ ସହିତ କଥାବାର୍ତ୍ତା କରେଇଦେବି।
ହୁଁ ହୁଁ
କଥାବାର୍ତ୍ତା ହେଇଗଲା ଯେମିତି, ଷ୍ଟୁଡ଼ିଓ ତା ପରଦିନ ସେ ଯେଉଁ ଟାଇମ୍ ଦେଇଥିଲେ ଆସିଲେ, ଦୁଇଟି ଗୀତ ଗାଇଦେଲେ ସେ।
ହୁଁ ହୁଁ।
ତାପରେ ସେ କ୍ୟାସେଟ୍ଟି ମଧ୍ୟ ବହୁତ ଭଲ, ଭକ୍ତି ସୁଧା ଭଲ ବିକ୍ରି ହେଇଥିଲା, ଭଲ ଚାଲିଥିଲା। ଭେନସ୍ ବାଲା ବି ଆମକୁ ପଇସା ବି ଭଲ ଦେଇଥିଲେ।
ଆଜ୍ଞା
ତାପରେ ମୁଁ କିଛି ଗୀତ ନିଜେ କମ୍ପୋଜ କରି ନିଜେ ରେକର୍ଡ଼ିଂ କରି କଲି, କରିବା ଆରମ୍ଭ କଲି। ଦେଖିଲି ଯେ ସେଥିରେ ମୋତେ କିଛି ମିଳିଲା ନାହିଁ, କାହିଁକିନା ମୋର ଯେତିକି ଖର୍ଚ୍ଚ ହେଇଯାଉଛି, ମୁଁ ଭଲ କରିବି ବୋଲି।
ପୁଣି ସେ ବିଜ୍ଞାପନ କଥା ଆସିଲା।
ନାଇଁ, ବିଜ୍ଞାପନ ନୁହଁ, ସେଇଟା କମ୍ପାନୀକୁ ମୁଁ ଆଉଟରାଇଟ୍ ବିକିଦେଲି।
ଆଜ୍ଞା।
ଆଚ୍ଛା।
ଆଉଟରାଇଟ୍ ବିକିଦେଲି, ବିକ୍ରି ହେଇଗଲା। ସେ ସମୟରେ ଆମର ଶ୍ରୀକାନ୍ତ ଗୌତମ ମଧ୍ୟ ସେଇ କାର୍ଯ୍ୟ କରୁଥିଲେ।
ହୁଁ ହୁଁ।
ସେ ନିଜେ ସବୁ କରି ଭଲ କରି କରନ୍ତିଲେ, କିନ୍ତୁ କରିକିରି ତାଙ୍କର ଯେହେତୁ କନେକ୍ସନ୍ ଭଲ ଥିଲା, ତାଙ୍କ ପଇସା ସେ ପାଇଯାଉଥିଲେ।
ଓକେ।
କିନ୍ତୁ ମୋର କେବଳ ରେକର୍ଡ଼ିଂ ଖର୍ଚ୍ଚ ପାଉଥିଲି, ଆଉ କିଛି ମୋର ରେମୁନେରେସନ୍ ନାହିଁ। ମୁଁ କହିଲି କେତେ ଦିନ ଆଉ ଏ ଯେଉଁ ହାତରୁ ଖାଇ ଘୋଡ଼ା ଆଗେ ଡେଇଁବି, ଥାଉ, ଯିଏ ମୋତେ ଡାକିବ। ତେଣୁ ଡାକିବା କଥା ଯେଉଁ ଆପଣଙ୍କୁ କହିଦେଇଛି, ମୋତେ ଡାକିଲେ ନାହିଁ। ଯେଉଁମାନେ ଡାକିଲେ ସ୍ୱରୂପ ନାୟକଙ୍କ ଭଳି କିଛି
ଏବେ କୌଣସି ସିନେମା ଶିଳ୍ପରେ ଜଡ଼ିତ ହେଇଥିବା ବ୍ୟକ୍ତି ବିଶେଷ ଆପଣଙ୍କୁ ଖୋଜନ୍ତି ନା ଖୋଜୁନାହାନ୍ତି?
ନା କେବଳ ସିନେ ସମୀକ୍ଷକ ହିସାବରେ ଖୋଜୁଛନ୍ତି?
ନା, ସିନେ ସମୀକ୍ଷକ ହିସାବରେ ଖୋଜନ୍ତି। ଗୀତିକାର ଭାବରେ ମୋତେ ସମସ୍ତେ ଜାଣିଥାନ୍ତି, କିନ୍ତୁ କେହି ଡାକନ୍ତିନି।
ଏଇଟା ମନ ଭିତରେ କଷ୍ଟ ରହେନି, କ୍ଷୋଭ ରହେ?
ନାଇଁ, ସେ କଥା ହେଲା ଯେ ପୁରା କହିବାକୁ ପଡ଼ିବ।
ଆଜ୍ଞା
ଥରେ ଜଣେ କହିଲେ, ସେ ତ ମୋତେ କହୁନି।
ସାର୍, ଆପଣ ସିଧାସଳଖ ଷ୍ଟ୍ରେଟ୍ ମୁହଁରେ କୁହନ୍ତି ବୋଲି ଆପଣଙ୍କୁ ବହୁତ ଜଣ ଲୋକ ବି ଏଇଆ କୁହନ୍ତି କି ଆପଣଙ୍କ ଜଣେ କଣ୍ଟ୍ରୋଭର୍ସିଆଲ ମଣିଷ।
ହଁ, ମୁଁ ତ ସେୟା ଭାବୁଛି, ଆପଣମାନେ କାହିଁ ମୋତେ ଡାକିଛନ୍ତି? କାହିଁକିନା ମୁଁ ଅଲୋଡ଼ା ମଣିଷ ବିଭିନ୍ନ କାରଣରୁ। ପ୍ରଥମ କାରଣ ହେଲା ମୁଁ ଯେଉଁ ସତ କଥା କହେ, ତେଣୁ ସତ କହିବା ଫଳରେ 30% ଲୋକଙ୍କୁ ଖାଲି ବାଧେ ନାହିଁ, ସେମାନେ ମୋ ଶତ୍ରୁ ହେଇଯାଆନ୍ତି।
ଆଜ୍ଞା।
ଆଉ ଯେଉଁ 70% ଲାଇକ୍ କରନ୍ତି, ତାଙ୍କ ଭିତରୁ 30-40% ସେମାନେ ତାକୁ ପ୍ରକଟ କରିବାକୁ ଚାହାନ୍ତିନି ଯେ ସେମାନେ ଲାଇକ୍ କରନ୍ତି ବୋଲି, ସେଥିପାଇଁ ସେଠି ଲାଇକ୍ କରନ୍ତି ନାହିଁ।
ହୁଁ ହୁଁ ଆଜ୍ଞା।
ଆଉ ଯେଉଁମାନେ ଲାଇକ୍ କରନ୍ତି, ହଁ ଆଚ୍ଛା, ସେମାନେ ମୋତେ ଡାକନ୍ତି ନାହିଁ।
30-40% ଲୋକ ବଞ୍ଚିଗଲେ,
କାହିଁକି? ସେମାନେ ଭଲ ପାଇଲେ ବି ସେଇ 70% ଡାକନ୍ତି ନାହିଁ ଏଥିପାଇଁ ଯେ ଆରେ ଇଏ କେତେବେଳେ କ'ଣ କହିଦେବ ଯଦି ସତ, କାହିଁକିନା
ଗଲା ସବୁ ସରିଲା।
ସରିଗଲା।
ମରିଗଲା। ତେଣୁ ମୁଁ ନ୍ୟୁଜ୍ ସେଭେନକୁ ଆସିକି କ'ଣ ଯଦି କିଛି କହିଦେଲି, ତାହେଲେ ପୁଣି ଅସୁବିଧା ହେଇଯିବ।
କିଛି ଅସୁବିଧା ହବନି ସାର୍।
କିଛି ଅସୁବିଧା ହେଇନି ସାର୍।
ଆପଣ, ମୁଁ ଛୁଆବେଳୁ ଶିଖିଛି, ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ଏଭଳି ଜଣେ ଗୁରୁଜନଙ୍କ ଠାରୁ ଯଦି ଆମେ ସତ କଥା ନ ଶୁଣିବା, କେତେ ଆଉ ନିଜ କଥା ଅଣ୍ଟିରେ ପୂରେଇ ଲୁଚେଇକି ନିଆଁ ହୁଳାଟାକୁ ପକେଟ ଭିତରେ ରଖିକି ବୁଲିବା। ଆମ ସହିତ ସେମିତି ଜଣେ ସତକୁ ଭଲ ପାଉଥିବା ଏବଂ ସାହିତ୍ୟକୁ ଭଲ ପାଉଥିବା ମଣିଷଟିଏ ଅଛନ୍ତି। କିଛି ଦିନ ପୂର୍ବେ ଆମ ସହିତ ଆମ କାଉଚରେ କିଛି ସମୟ ବିତାଇଥିଲେ, ତାଙ୍କ ଜୀବନର କିଛି କାହାଣୀ ମଧ୍ୟ ଆମକୁ ଜଣାଇଥିଲେ ଆପଣଙ୍କ ସାମ୍ନାରେ।
ଇପ୍ସିତା ଷଡ଼ଙ୍ଗୀ ମ୍ୟାଡ଼ାମ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ।
ନମସ୍କାର,
ନମସ୍କାର
ଆଜ୍ଞା,
କେମିତି ଅଛନ୍ତି?
ନିଧି ମ୍ୟାଡ଼ାମ ଆଉ କେପି ସମରେନ୍ଦ୍ର ଭାଇଙ୍କୁ ବି ନମସ୍କାର।
ଆଜ୍ଞା, କେମିତି ଅଛନ୍ତି
ନମସ୍କାର।
ପଚାରନ୍ତୁ।
ମୋର ପ୍ରଶ୍ନ ହେଉଛି ସମରେନ୍ଦ୍ର ଭାଇଙ୍କୁ ଯେ ସେ ଜଣେ ସତ୍ୟନିଷ୍ଠ ଲୋକ ଏବଂ ଆମେ ତାଙ୍କର ସତ୍ୟନିଷ୍ଠତାକୁ ବହୁତ ଭଲ ପାଉ। ମୁଁ ବହୁତ ଭଲ ପାଏ। ସେ ମୋ କବିତା, ହଁ, ସେ ମୋ କବିତା ବହି ବି ଛାପିଛନ୍ତି।
ଦେଖନ୍ତୁ, ଭଲ ପାଇବାର କଥା।
ଏବଂ ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଭାଇଙ୍କୁ, ସେ ପୁରୀର ଲୋକ, ସେ ବାଲେଶ୍ୱରରେ କେମିତି ରହିଲେ?
ସେ କହୁଥିଲେ କିଛି ସମୟ ପୂର୍ବରୁ କହୁଥିଲେ ବାପା ଯେହେତୁ ଚାକିରି କରୁଥିଲେ, ତେଣୁ ସେଇଥିପାଇଁ ସେ ବାଲେଶ୍ୱର ସହିତ କନେକ୍ଟେଡ ହେଇଗଲେ। ଠିକ କଥା?
ହଁ, ନାଇଁ, ସେ ତ ସେ ପୁରୁଣା କଥା।
ହଁ
ତାପରେ ତ ମୁଁ ପୁରୀରେ ଆସିକି ପାଠ ପଢ଼ିଲି ନା।
ଆଜ୍ଞା। ପୁଣି ବାଲେଶ୍ୱର କେମିତି ପଳେଇଲେ?
ପୁରୀରେ ମୋର ସ୍କୁଲିଂର ଇଏ, ମୁଁ ମୋର ବିବାହ ଯେଉଁ ହେଲା ବାରିପଦାରେ।
ଆଚ୍ଛା, ଓକେ।
ଆଚ୍ଛା, ମୋ ଧର୍ମ, ନାଇଁ, ମୋ ଧର୍ମପତ୍ନୀ ଯିଏ, ସିଏ ହେଉଛନ୍ତି କନକଲତା ହାତୀ।
ପ୍ରେମିକାକୁ ବିବାହ କଲେ ନା? ହଁ ହଁ,
ସିଏ ମଧ୍ୟ ଗପ ଲେଖୁଥିଲେ।
ସେ ଖୁବ ସୁନ୍ଦର ଗପ ଲେଖନ୍ତି।
ହଁ, ଲେଖୁଥିଲେ। ଏବେ ଘର ଜଞ୍ଜାଳ ସମ୍ଭାଳିକିରି ସେ ଆଉ ଲେଖାଲେଖି ବିଶେଷ କରୁନାହାନ୍ତି। ପୁଣି ସମୟ ପାଇଲେ ଲେଖିବେ, କିନ୍ତୁ ଅନୁବାଦ କରୁଛନ୍ତି ଭଲ।
ଆଜ୍ଞା ଆଜ୍ଞା। ଆଚ୍ଛା, ତେବେ
ତେଣୁ ସେ ସେତେବେଳେ ମୁଁ ଯେହେତୁ ସମ୍ବାଦରେ ଯେଉଁ ଚାକିରି କରୁଥିଲି, ସମ୍ବାଦରେ ଥିଲି ସେତେବେଳେ, ସୌମ୍ୟ ବାବୁ ବହୁତ ମୋତେ ଭଲ ପାଆନ୍ତି। ସିଏ ତ କହିଲେ ତୁମେ ଏଠି, ସିଏ ସେଠି ଅସୁବିଧା ହେଉଛି, ଆଉ ତୁମେ ଗୋଟେ କମନ୍ ଜାଗା କରିଦିଅ। ବାଲେଶ୍ୱର ଏଡ଼ିସନ୍ ଆମର ଅଛି, ସେଇଟା ଦାୟିତ୍ୱକୁ ପଳେଇ ଗଲ। ସେଥିରୁ ମୁଁ କିଛି ଦିନ ପଳେଇଗଲି।
ସେ ବାଲେଶ୍ୱର ପଳେଇଲେ ଆଉ ସେଠି ରହିଗଲେ, ଆଉ
ସେଇଠି ରହୁ ରହୁ ସେଇଠି ଯଦିଓ ଛାଡ଼ିଦେଲି ସଂସ୍ଥା, କିନ୍ତୁ
ସମ୍ବାଦ
ରହିଗଲେ ସେଠି।
ସେଠି ମୋର ପତ୍ରିକା ଆରମ୍ଭ କରିଦେଲି ଏବଂ ତା ସହିତ କଟକ ସହିତ ବି ରହିଲି। କଟକରେ ଅଫିସ୍ ରହିଲା, ସେଠି ବି ରହିଲା।
ସାର୍, ଆଉ ଗୋଟେ କଥା, ଯେହେତୁ ବହି ବି ଅନେକ ଅଛି, ତେଣୁ କବିତା କିଛି ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଆମେ ନିହାତି ଅନୁରୋଧ କରିବୁ ଆପଣଙ୍କୁ,
କବିତାର ଯାଉ ଆପଣ ମୁକ୍ତ ଶ୍ରୋତା ହେବାକୁ ଚାହିଁଲେ, କବିତା ବହୁତ ଲୋକ ଚାହାନ୍ତି ନାହିଁ, ତେଣୁ କବିମାନେ ଅବହେଳିତ ରୁହନ୍ତି।
ନିଶ୍ଚିତ କି
କିନ୍ତୁ ୟେସ୍
ବିଲକୁଲ ନୁହେଁ, ଆମେ କବିମାନଙ୍କୁ କେବେ ବି ଅବହେଳିତ କରିନାହୁଁ ଏବଂ ସବୁବେଳେ ସାହିତ୍ୟିକମାନଙ୍କୁ ଆମେ ନିମନ୍ତ୍ରଣ କରୁ ଏବଂ
ମୁଁ ଆପଣଙ୍କୁ ପଦେ ପଦେ, ଏଠି ତ ଏତେ ପଢ଼ି ହେବନି, ମୁଁ ପଦେ,
ଆଜ୍ଞା,
ଅଳ୍ପ।
ହଁ, ଦୁଇଟି ଖଣ୍ଡେ କବିତା ମୁଁ ପଦେ ପଦେ ପଢ଼ିଦେବି।
ଅଳ୍ପ ଅଳ୍ପ। ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ।
ଆଜ୍ଞା, ନିଶ୍ଚୟ।
ଗୋଟେ କବିତା ମୋର ଅଛି, ଏ କବିତା ବି ଇଂରାଜୀରେ ଟ୍ରାନ୍ସଲେଟେଡ଼ ହେଇଛି। ମୋର ବହୁତ କବିତା ବି ଇଂରାଜୀରେ ଟ୍ରାନ୍ସଲେଟେଡ଼ ହେଇଛି। ଖୁବ୍ ଶୀଘ୍ର ଗୋଟେ ଇଂରାଜୀ ପୁସ୍ତକ ମଧ୍ୟ ବାହାରୁଛି, କବିତା ସଂକଳନ। ସେ କବିତାଟା ହେଲା ବନବାସ, ମୋତେ ଭଲ ଲାଗେ।
ଆଜ୍ଞା।
ଛାତି ଯାକର ଯନ୍ତ୍ରଣା ବାନ୍ଧିଛି ସୀତାର ଧୁନରେ, ଛାତି ଯାକର ଯନ୍ତ୍ରଣା ବାନ୍ଧିଛି ସୀତାର ଧୁନରେ, କେତେ ପର୍ବତଙ୍କୁ ଭସେଇ ଲୁହରେ, ମୋତେ ଯିବାକୁ ଦିଅ, ହୁଲି ଡଙ୍ଗା ମାନେ ସବାର ହେଲେଣି ସମୁଦ୍ର ପିଠିରେ। ଏଇଠି ଥାଉ ମୋର କ୍ଳାନ୍ତ ପାଦ ଓ କ୍ଷତାକ୍ତ ହୃଦୟ, ଛେଲା ଛେଲା ଦୁଃଖ ଓ ବିଷାଦ, ଭଙ୍ଗା ଦର୍ପଣ ପରି ଭୋକ ଓ ବିଶ୍ୱାସ ପଡ଼ିଥାଉ ଏଇଠି ଏଇ ବାଲିରେ, ମୁଁ ଚାଲିଲି ଆଲୁଅଠୁ ବେଶ ନିରାପଦ ଅନ୍ଧକାରରେ।
ଆହା, କ୍ୟା ବାତ ହେ!
ଆଉ ଗୋଟିଏ କବିତା କହିଦେଉଛି,
ଆଜ୍ଞା ଆଜ୍ଞା।
ନିଶ୍ଚୟ ନିଶ୍ଚୟ।
ସାର୍
ମନୋହରୀ ଦୋକାନ।
ଆଚ୍ଛା, ମନୋହରୀ ଦୋକାନ।
ମାର୍କ କରି ରଖିଛନ୍ତି।
ହଁ
ଆରେ ଆମ ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ।
ହଁ, ମନୋହରୀ ଦୋକାନ, ସେ ଦୋକାନରେ କେବଳ ଦୁଃଖ ମିଳେ।
ଆଜ୍ଞା। ଓ
ଆଚ୍ଛା,
ମନୋହରୀ ଦୋକାନ, କ'ଣ ନାହିଁ ମୋ ପାଖରେ? ଲୁହ, ରକ୍ତ, ସ୍ୱେଦ, କ୍ଳାନ୍ତି, କ୍ଲେଶ, ବିଷାଦ, କେବେ ଅବଶୋଷ କେବେ ଅବସାଦ, କେବେ ଝରଝର ବର୍ଷା ତ କେବେ ଭାରାକ୍ରାନ୍ତ ମେଘ।
ସଦା ମୁହଁ ଫଣ ଫଣ, ଅବସନ୍ନ ଆଚ୍ଛନ୍ନ, ମୁଁ ସତରେ ଗୋଟେ ଦୁଃଖର ମନୋହରୀ ଦୋକାନ।
ନାଇଁ ମଉସା।
କେତେ ମୋ ପାଖକୁ କେତେ ଗରାଖ ଆସନ୍ତି, ମୋ ପାଖକୁ କେତେ ଗରାଖ ଆସନ୍ତି, ମୋ ଠୁଣୁକା ଠୁଣୁକି ଦୁଃଖ ଗୁଡ଼ିକୁ ବଟକରାରେ ତଉଲନ୍ତି, ମୋ ଯନ୍ତ୍ରଣା ସବୁକୁ ମିଟର ମିଟର ମାପି ଥାନରେ ଗୁଡ଼ାନ୍ତି, ମୋ ଲୁହ ସବୁକୁ ଗ୍ୟାଲନ୍ ଗ୍ୟାଲନ୍ ବ୍ୟାରେଲରେ ପୁରାନ୍ତି, ଯେ ଯାହାର ଦାମ ଦେଇ ଚାଲିଯାଆନ୍ତି। କେତେ କିଏ ଆସନ୍ତି ମୋ ଭୋକର ଫଟୋଗ୍ରାଫ ଉଠେଇବାକୁ, ମୋ କଙ୍କାଳ ସାର ସଂସାରର ଚିତ୍ର ଆଙ୍କିବାକୁ, ମୋ ଦୁର୍ଦିନତାର କାହାଣୀ ଲେଖିବାକୁ, ମୋ କାରୁଣ୍ୟର ମୂର୍ତ୍ତି ଗଢ଼ିବାକୁ। ସେମାନେ ଚହଲା ପାଣିରେ ଗାର କାଟିବା ଲୋକ, ତାଙ୍କୁ ଭରସା କରନା, ଅଯଥା ବଢ଼ିବ ସ୍ୱପ୍ନ, ଅଯଥା ହେବ ନିଶାରେ ଆଚ୍ଛନ୍ନ। କାନ ଦିଏ ନା ମୁଁ ସେ କାଳ୍ପନିକ କଥାକୁ, ବରଂ ପାକୁଳି କରେ ନୀରବତାକୁ ପାଟିରେ ପକେଇ ପାନ। ମୁଁ ଦୁଃଖର ଗୋଟେ ମନୋହରୀ ଦୋକାନ।
ବାବା,
ମୁଁ ଜାଣିଥିଲି ମନୋହରୀ ଦୋକାନରେ ଆପଣଙ୍କ ମନକୁ ହରଣ କରୁଥିବା ଜିନିଷ ମିଳେ, କିନ୍ତୁ ୟେସ୍, କିନ୍ତୁ ତା ହଁ ସେଇ ତାର ଦୁଃଖ କଥା ତ ଆମେ କେବେ ବି ଚିନ୍ତା କରୁନଥାଉ।
ଯେ ସୁଖ ଦେଇଥାଏ ଆପଣଙ୍କୁ, ବଟ୍ ଦୁଃଖ ଦେଉଥିବା ମନୋହରୀ ଦୋକାନ।
ସେଇଟା ଗୋଟେ ଲେଖକ, ସେଇଟା ଗୋଟେ କଳାକାର ହିଁ କରିପାରେ।
ଏକ୍ଜାକ୍ଟଲି, ଏବଂ ଯାହା ସମରେନ୍ଦ୍ର ଭାଇ କରିଛନ୍ତି ସେ ମନୋହରୀ ଦୋକାନର କଥା, ଏବଂ ନିହାତି ଭାବରେ ମାହୋଲକୁ ଟିକେ ଏକଦମ ସେ ଦୁଃଖମୟ କରିଦେଇଛି।
ହାଲକା କରିଦେବ, ହାଲକା ଟିକେ କରିଦେବ।
ଏ ହାଲକା କରିବା ପାଇଁ ଆମ ସହିତ ଜଣେ ଅଭିନେତା ଅଛନ୍ତି, ସନ୍ତୋଷ ନାୟକ ମହୋଦୟ। ନମସ୍କାର।
ନମସ୍କାର ନମସ୍କାର କେପି, good morning.
ଆପଣ ମଧ୍ୟ ଆମ ସହିତ କିଛି ସମୟ ବିତେଇଛନ୍ତି।
Good morning.
Good Morning
Good morning. କ'ଣ ପ୍ରଶ୍ନ?
ହ୍ୟାଲୋ.
ଆଜ୍ଞା,
Good morning.
ଆଜ୍ଞା, Good morning
Good morning sir.
ନମସ୍କାର ନମସ୍କାର, ଭଲ ଅଛ?
ଆଜ୍ଞା,
ଆଜ୍ଞା। ପଚାରନ୍ତୁ, କ'ଣ ପଚାରିବେ
ବହୁତ ବଢିଆ।
ଆପଣ ଟେଲିଭିଜନ ଦେଖନ୍ତୁ ନାହିଁ, ଡାଇରେକ୍ଟ ଟେଲିଫୋନରେ କଥା ହୁଅନ୍ତୁ ସାର୍।
ମାନେ ମୁଁ ଆଜି ମତେ ଆଜି ବହୁତ, ହଁ, ହ୍ୟାଲୋ।
ସାର୍?
ଆଜ୍ଞା
ପଚାରନ୍ତୁ, କ'ଣ ପଚାରିବେ?
ମୋ ଦିଟାକ ଫିଲ୍ମରେ ସେ ଲେଖିଛନ୍ତି, ଏମନ ମାନେ ନା ଆଉ ମୋନା ଏ ଲଭ ଷ୍ଟୋରି।
ଆଜ୍ଞା।
ଆଚ୍ଛା,
ବହୁତ ବହୁତ ସୁନ୍ଦର ରାଇଟର।
ଆଜ୍ଞା ଆଜ୍ଞା,
ନାଇଁ, ପଚାରିବିନି, ତାଙ୍କୁ ନମସ୍କାର କରୁଛି।
ନମସ୍କାର
ମୋର ସେ ଦିଟାକ ଫିଲ୍ମରେ ଲେଖିଛନ୍ତି ଗୀତ,
ଆଜ୍ଞା।
ଏମନ ମାନେ ଆଉ ମୁନା ଏ ଲଭ ଷ୍ଟୋରି।
ହଁ
କେମିତି କାମ କରିବାର ଏକ୍ସପିରିଏନ୍ସ ଥିଲା ଆପଣଙ୍କର?
ମୁଁ ଏନପାରି ଡାଇରେକ୍ଟର ଥିଲେ,
ଆଚ୍ଛା,
ଏନପାରି ଡାଇରେକ୍ଟର ଥିଲେ ଏବଂ ସ୍ୱରୂପ ନାୟକ ଥିଲେ ମ୍ୟୁଜିକ ଡାଇରେକ୍ଟର।
ହୁଁ,
ବହୁତ ବଢିଆ, ଆଉ ଭାଇଙ୍କ ସହିତ ମିଶିଛି।
ସୋ ଆଗାମୀ ଦିନରେ କିଛି ଯୋଜନା ରଖିଛନ୍ତି ପୁଣି ସାଙ୍ଗରେ କାମ କରିବା ପାଇଁ,
ନିଶ୍ଚୟ ନିଶ୍ଚୟ।
ନା ସତ କହୁଥିବା ମଣିଷଟିକୁ ପୁଣି ଅଲୋଡ଼ା ହେଇଯିବେ?
ସେ ଅଲଗା କାହିଁ, ସେ ଜଣେ ମାନେ ସେ he is one of the asset of Odisha.
But ସେ ନିଜେ କହୁଛନ୍ତି ଯେ ମୁଁ ସତ କହେ ବୋଲି ମୁଁ ଅଲୋଡ଼ା ହେଇଯାଉଛି ଇଣ୍ଡଷ୍ଟ୍ରିରୁ।
ନିହାତି,
ସେ କାହିଁକି ଅଲୋଡ଼ା ହେବେ? ଯୋଉମାନେ ଭଲ ମ୍ୟୁଜିକ ଡାଇରେକ୍ଟର।
ଆପଣମାନେ କୁଆଡ଼େ ଅଲୋଡ଼ା କରିଦେଉଛନ୍ତି ତାଙ୍କୁ।
ନା ନା, ଆମେ କେବେ ବି ତାଙ୍କୁ ଅଲୋଡ଼ା କରିନୁ। ସେମିତି ଭଲ ସିନେମା ଆସିଲେ ତାଙ୍କୁ ଡକାଯିବ ସୁନିଶ୍ଚିତ।
ଓକେ, ଏ ଯୋଉ ଭଲ, ଯଦି ଭଲ ହିଁ କରିବାର ଅଛି ତାହେଲେ ଖରାପ ସିନେମା ହଉଛି କାହିଁକି?
ନିଶ୍ଚୟ। ସେଇଟା ସମୀକ୍ଷକ ମହାଶୟ ବସିଛନ୍ତି, ସିଏ କହିବେ। ବହୁତ ବହୁତ ଧନ୍ୟବାଦ
ସମସ୍ତେ କହୁଛନ୍ତି କି ଆମେ ଭଲ ସିନେମା କରୁଛୁ। ଧନ୍ୟବାଦ, ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା,
ଆପଣ ବି ଏମିତି ସୁସ୍ଥ ଥାଆନ୍ତୁ ଏବଂ ଆମ ବ୍ରେକଫାଷ୍ଟ ଓଡ଼ିଶା ପ୍ରତ୍ୟେକ ସମୟରେ ଦେଖୁଥାନ୍ତୁ। କିଛି ସମୟ ପୂର୍ବରୁ ସାର୍ ଯେଉଁ କଥା କହିଲେ କି ଯାହା ହଉ କବିତା ଶୁଣିବା ପାଇଁ କେହି ପସନ୍ଦ କରନ୍ତି ନାହିଁ, ବ୍ରେକଫାଷ୍ଟ ଓଡ଼ିଶା ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଠିକି ଆମେ ଚାଷୀଠାରୁ ନେଇ ସମସ୍ତଙ୍କୁ ସମ୍ମାନ ଦେବା ପାଇଁ ଚେଷ୍ଟା କରିଛୁ।
ଆଜ୍ଞା,
ଧନ୍ୟବାଦ ଆପଣଙ୍କର ବହୁତ ବହୁତ ବହୁମୂଲ୍ୟ
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଧନ୍ୟବାଦ।
ସମୟ ପାଇଁ। ରହିଲି, ନମସ୍କାର। ସମୟ ହେଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
Have a good day.
Bye.